ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି। Welcome breakfast ଓଡ଼ିଶାକୁ। ୟେସ୍, ଆଜି ଗୁଡି ନାହିଁ ମିସ୍ କରିବା ନିହାତି ଭାବରେ ଆଜିର କାର୍ଯ୍ୟକ୍ରମରେ ଏବଂ ବେଳେବେଳେ ଏମିତି ମୌକା ମିଳେ ଏକୁଟିଆ ଶୋ କରିବା ପାଇଁ ଏବଂ ଆଜି ଏକୁଟିଆ ଶୋ କରିବାର ମୌକା ଏଥିପାଇଁ ମିଳିଛି କାରଣ ଆଜି ମୋ ସାମ୍ନାରେ ଦୁଇ ଜଣ ଦିଗ୍ଗଜ ଅଛନ୍ତି। ଦୁଇ ଜଣଙ୍କୁ ପ୍ରଶ୍ନ ବାଣ କାଳେ କରିପାରିବେନି ବୋଲି ଡରିକି ବୋଧହୁଏ ଗୁଡି କ'ଣ ଆସିନାହାନ୍ତି କି? ଏ ପ୍ରଶ୍ନ ତ ସେ ଆଗାମୀ ଦିନରେ ପହଞ୍ଚିଲା ପରେ ତାଙ୍କୁ ପଚାରିବା। କିନ୍ତୁ ଆଜି ଦିନରେ ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସଙ୍ଗୀତକୁ ପଢ଼ିଛନ୍ତି, ସଙ୍ଗୀତକୁ ବୁଝିଛନ୍ତି, ସଙ୍ଗୀତ ଭିତରେ ହଜିଛନ୍ତି ଆଉ ସଙ୍ଗୀତ ଭିତରେ ନିଜକୁ ମଜେଇ ଦେଇଛନ୍ତି। ପ୍ରତ୍ୟେକଟି ସମୟରେ ସଙ୍ଗୀତ ଭିତରେ ହିଁ ଥାନ୍ତି। ସେ ତବଲା ମାଧ୍ୟମରେ ହେଉ ବା ଗାୟନୀ ଶୈଳୀ ମାଧ୍ୟମରେ ହେଉ ବା ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ମାଧ୍ୟମରେ ହେଉ। ପିଲାଟି ବେଳେ ଯେତେବେଳେ ତବଲାକୁ ହାତ ପହଞ୍ଚୁନଥିଲା, ସେତେବେଳେ ତକିଆ ଉପରେ ବସି ତବଲା ବଜାଇବାର ପ୍ରାକ୍ଟିସ୍ ଆଜି ତାଙ୍କୁ ଦୁନିଆକୁ ବୁଲେଇବାର, ଦୁନିଆ ଭିତରେ ବୁଲିବାର, ଦୁନିଆ ଭିତରେ ନିଜକୁ ପରିଚୟ ଦେବାର ଗୋଟେ ସୃଜନଶୀଳତାକୁ ପହଞ୍ଚାଇବାର ଚେଷ୍ଟା କରିପାରିଛନ୍ତି। ସେମିତି ଜଣେ ଆଜି ତବଲା ବାଦକ ଅଛନ୍ତି। ଆଜି ଆପଣ ଆଗ ଧାଡ଼ିରେ ଯେତେ ବି ଓଡ଼ିଆ ଗୀତ ଶୁଣୁଛନ୍ତି, ସେ ସିନେମା ହେଉ ବା ଲଘୁ ସଙ୍ଗୀତ ହେଉ ବା ନନ୍ ଫିଲ୍ମ ସଙ୍ଗସ୍ ହେଉ, ଏ ସବୁ ଗୀତର କେଉଁଠି ନା କେଉଁଠି ପ୍ରଚ୍ଛଦ ପଟରେ ସେ ଥାନ୍ତି ତବଲା ମାଧ୍ୟମରେ। ରିଦିମ୍ ଯଦି ରିଦିମ୍ ଠିକ୍ ନଥିବ ତାହେଲେ ଗୀତ ବେସୁରା ହେଇଯିବ। ଗୀତର ତାଳ ଲୟ, ମୁଁ ତ ବେତାଳ ପିଲା, ତେଣୁ ମୋର ତାଳ ଜ୍ଞାନ ଟିକେ କମ୍, ସେଥିପାଇଁ ମୋତେ କ୍ଷମା କରିବେ। କିନ୍ତୁ ସେ ତାଳରେ ରଖିଥାନ୍ତି ପ୍ରତ୍ୟେକଟି ଗୀତକୁ। ନାଁ ବି ଖୁବ୍ ସୁନ୍ଦର, କିନ୍ତୁ ଏ ନାଁକୁ ନେଇ ତାଙ୍କ ମନରେ କ'ଣ କ୍ଷୋଭ ଥିଲା କି? କାରଣ ଏ ନାଁଟି ଗୋଟେ ଝିଅ ପିଲା ନାଁ ବି, ତେଣୁ ବାପା ମାଆଙ୍କୁ ଟିକେ ଟିକେ ମନେ ମନେ ଗାଳି ଦେଉଥିଲେ କି ମୋତେ କାହିଁ ଏଇଭଳିଆ ନାଁଟି ଦେଲ ବୋଲି। ଏ ପ୍ରଶ୍ନର ଉତ୍ତର ତାଙ୍କଠାରୁ ଜାଣିବା। ଏବଂ ବିଗତ କେତେ ବର୍ଷ ତଳେ ପସନ୍ଦ ହେଲା ତାଙ୍କୁ ଜଣେ ଗୋରା ସୁନ୍ଦରୀ ଝିଅ। ନିଜେ ନିଜର ଚେହେରା ଯେତେବେଳେ ଆଇନା ଆଗରେ ଦେଖୁଥିଲେ, ସେତେବେଳୁ ସେ ଡିସାଇଡ୍ କରିଥିଲେ, ମୁଁ ଯଦି ବିବାହ କରିବି ତାଠାରେ ନିଶ୍ଚିତ ଭାବରେ ମୋ ଠାରୁ ଡିଫରେଣ୍ଟ କଲର୍ ଥିବ ଏବଂ ଦୁନିଆକୁ ଦେଖେଇଦେବେ ଯେ ମୁଁ ବି କିଛି କମ୍ ନୁହେଁ। ସେଇଥିପାଇଁ ତ ପ୍ରେମ କଲେ, ପ୍ରେମ ବିବାହ ମଧ୍ୟ କଲେ ଏବଂ ବିବାହ ମଧ୍ୟ ସକ୍ସେସ୍ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଜଣେ ଗାଆନ୍ତି ଆଉ ଜଣେ ବଜାନ୍ତି। ଆଉ ଏ ଯେଉଁ ଗାଇବା ଶୈଳୀ ତାଙ୍କର ଅଛି, ସେ ବି ତାଙ୍କ ଗୁରୁଙ୍କ ଠାରୁ ଶିଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗୁରୁଙ୍କର ଆଶୀର୍ବାଦରେ ସେ ମଞ୍ଚ, ମଞ୍ଚ ପରେ ନନ୍ ଫିଲ୍ମ ଏବଂ ଭଜନ ଏସବୁ ଗୀତ ଗାଇଲେ। ଏବଂ ଏ ଗୀତ ଗାଇବା ସହିତ ଭାରତର ବିଭିନ୍ନ ସ୍ଥାନରେ ପରିଭ୍ରମଣ କରିଛନ୍ତି, ନିଜ ଗାୟିକୀର ଶୈଳୀ ଦେଖାଇ ପାରିଛନ୍ତି। ଲେଟ୍ ମହମ୍ମଦ ଅଜିଜଙ୍କ ସହିତ ବହୁତ କାର୍ଯ୍ୟକ୍ରମ ସେ କରିଛନ୍ତି। ସେମିତି ଜଣେ କଣ୍ଠଶିଳ୍ପୀ ଆଜି ଆମ ସହିତ ଅଛନ୍ତି। ଆଜି ହଜବେଣ୍ଡ ଆଣ୍ଡ ୱାଇଫ୍ ଅଛନ୍ତି। ଏ ହଜବେଣ୍ଡ ଆଣ୍ଡ ୱାଇଫ୍ଙ୍କ ସହିତ ଆଜିର ସକାଳ ବିତିବ। ଆପଣମାନେ ପ୍ରଶ୍ନ କରିପାରିବେ। ସଙ୍ଗୀତ ପ୍ରେମୀମାନେ ନିଶ୍ଚିତ ଭାବରେ ତାଙ୍କୁ ଦେଖିଛନ୍ତି ମଞ୍ଚ ଉପରେ ଏବଂ ବହୁତ କମ୍ ସମୟରେ ଏଭଳି ଟ୍ୟାଲେଣ୍ଟସକୁ ପ୍ରୋତ୍ସାହନ ଦିଆଯାଏ ଆମ ଓଡ଼ିଶାରେ, କିନ୍ତୁ ଆମେ କୌଣସି ଟ୍ୟାଲେଣ୍ଟକୁ ପଛରେ ଛାଡ଼ୁନା। ଆସନ୍ତୁ ସ୍ୱାଗତ କରିବା ବିଶିଷ୍ଟ ତବଲା ବାଦକ କୁନୁ ରଞ୍ଜନ ଜେନା ମହୋଦୟଙ୍କୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ କୁନୁ ଭାଇ।
କ'ଣ, ନମସ୍କାର, ନମସ୍କାର।
ଏବଂ ଆଉ ଜଣେ ହେଉଛନ୍ତି ତାଙ୍କ ସପତ୍ନୀ କଣ୍ଠଶିଳ୍ପୀ ପୁଷ୍ପାଞ୍ଜଳି ଜେନା। ଗୁଡ୍ ମର୍ଣ୍ଣିଂ କୁନୁ ଭାଇ। ଯେଉଁ କଥା କହିଲି, ନାଁକୁ ନେଇକି ମନ ଭିତରେ କ୍ଷୋଭ ଥିଲା କି? କାରଣ କୁନୁ ଗୋଟେ ଝିଅ ପିଲା ନା, ପିଲା ସାଙ୍ଗସାଥି ଚଳଉଥିଲେ କି?
ନା, ଜମା ନାହିଁ।
ଜମା ନାହିଁ?
ନା, ମୋ ମା ମୋତେ କୁନୁ ବୋଲି ଡାକେ।
ଆଚ୍ଛା, ସେଇଟାକୁ ହିଁ ଆପଣଙ୍କ ସଙ୍ଗୀତ ଦୁନିଆରେ ରଖିଲେ?
ତ ବୋଧେ ରହିଗଲା କେମିତି ବି, ମୁଁ ବି ଜାଣେନି କେମିତି କୁନୁ ନାଁଟା ରହିଗଲା। ସେଇଟା ଆକ୍ଚୁଆଲି ମୋ ଭଲ ନାଁଟା ହେଉଛି ଜ୍ଞାନରଞ୍ଜନ। ତ ସେଇଟା ମୋ ସ୍କୁଲ ନାଁ। ତ ଭୁବନେଶ୍ୱର କୁନୁରେ କେମିତି ପରିଚୟ ହେଇଗଲି ମୁଁ ବି ଜାଣିନି।
ଆପଣ ସଙ୍ଗୀତ ବିଦ୍ୟା ମହାବିଦ୍ୟାଳୟ ଛାତ୍ର ନୁହନ୍ତି?
ନା।
ଆପଣ ଗ୍ରାଜୁଏସନ୍ କରିଛନ୍ତି ଜେନେରାଲ କଲେଜରୁ, କିନ୍ତୁ ପିଲାବେଳୁ ଆପଣଙ୍କର ତବଲା ସହିତ ଯୋଡ଼ି ହେଇଛନ୍ତି।
ମୋ ବାପା ଜଣେ ବହୁତ ଭଲ ତବଲା ବାଦକ, ତାଙ୍କ ପାଖରୁ ବି ଶିଖୁଥିଲି ମୁଁ। ତାପରେ ଗୁରୁ ଶେଷଦେବ ନାଥ, ତାଙ୍କ ପାଖରୁ ବି ଶିଖିଲି। ତ ସେଥିରେ ବି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ବାପା ଶିଖଉଥିଲେ ଅନ୍ୟ ପିଲାମାନଙ୍କୁ ମଧ୍ୟ?
ନା, ବାପା ଶିଖୁନଥିଲେ। ବାପା ଥିଲେ ତହସିଲ ଅଫିସର କ୍ଲର୍କ ଥିଲେ, କିନ୍ତୁ ତବଲା ବଜେଇବା ତାଙ୍କର ଛୁଆବେଳ ଅଭ୍ୟାସ ଥିଲା, ସେ ବି ଶିଖିଥିଲେ।
ଆଚ୍ଛା, ଯୋଉ ପୁଷ୍ପାଞ୍ଜଳି ମ୍ୟାଡ଼ାମ, ଆପଣଙ୍କର ସଙ୍ଗୀତ ସହିତ କେମିତି ଯୋଡ଼ି ହେଲେ?
ନାଇଁ, ଆକ୍ଚୁଆଲି ମୁଁ ପିଲାବେଳେ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି। ମୁଁ କମ୍ପ୍ଲିଟ୍ କରିଛି ଓଡ଼ିଶୀ ଡ୍ୟାନ୍ସ। ତାପରେ ଡ୍ୟାନ୍ସ କମ୍ପ୍ଲିଟ୍ ହେଇଗଲା ପରେ କ'ଣ କରିବି, ସବୁବେଳେ ପ୍ରଫେସନ୍ ପାଇଁ ବାହାରକୁ ଯାଇପାରିଲିନି। କ'ଣ କରିବି କ'ଣ କରିବି ବୋଲି ଭାବିଲି। ଆସ୍ତେ ଆସ୍ତେ ଟିଭି ଦେଖି ଟିକେ ଟିକେ ଗୀତ ଗାଇଲି। ଘରେ ବାପା ମା ଭାବିଲେ ନା ଗୀତ ଶିଖେଇବା, ଗୀତ ଶିଖେଇଲେ। ସେଦିନଠୁ ତ ପ୍ରଫେସନ୍ଟା ଗୀତ ହେଇଗଲା, ଡ୍ୟାନ୍ସଟା କୁଆଡ଼େ ରହିଗଲା ମୁଁ ଜାଣିନି। ଗୀତ ପ୍ରଫେସନ୍ଟା ମୋର ହେଇଗଲା।
ଓକେ, ଏଇ ଯୋଉ ସଙ୍ଗୀତ ଆପଣଙ୍କୁ ଯୋଡ଼ିଛି।
ଆଜ୍ଞା।
ଏବଂ କୁନୁ ଭାଇ, ଏଇଟା ତ ସହଜ କଥା ନୁହେଁ, ଜଣେ କଳା ପୁଅକୁ ଗୋରା ଝିଅ ଫସିବା ଭାରି କଷ୍ଟସାଧ୍ୟ ହେଇଥିବ।
ବହୁତ ଡିଫିକଲ୍ଟ।
କେମିତି ଫସେଇଲେ?
ବହୁତ କଷ୍ଟ।
କେତେ ଦିନ ଲାଗିଥିଲା?
7 ବର୍ଷ ଲାଗିଲା।
7 ବର୍ଷ?
7 ବର୍ଷ।
ଏତେ ଦିନ ଦୌଡ଼େଇଥିଲେ ଆପଣ?
ଆଜ୍ଞା।
ମାନେ ଖାଇକି ପେସେନ୍ସ ଚେକ୍ କରୁଥିଲେ ନା ଆପଣଙ୍କୁ ବି କଳା ରଖିକି?
ଏ ଜମା ନାହିଁ।
ନା, ସେଥିପାଇଁ ନାଇଁ।
ଜମା ନୁହଁ।
ମୁଁ ସିଆଡ଼େ ମୋ ମାଇଣ୍ଡଟା କେବେ ମୁଁ ଭାବିନି ନାଇଁ ଏବେ ଲଭ୍ କରିବି କି ବାହା ହେବି, ସେମିତି କିଛି ମୋ ମାଇଣ୍ଡରେ ନଥିଲା କି ଡିସିସନ୍ ନେବି ବୋଲି ସେମିତି କିଛି ଭାବିନଥିଲି।
ହୁଁ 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 ହୁଁ
ମାନେ ପ୍ରଫେସନ୍ ଏତିକି ବୁଡ଼ିକି ମାନେ ଥିଲି ଯେ ମୁଁ ସହିତ ବାହା ହେବା କି ଭଲ ପାଇବା କିଛି ମାନେ ସେ ବିଷୟରେ ମୋ ମାଇଣ୍ଡଟା ଯେତେବେଳେ ସିଆଡ଼େ ଯାଇନଥିଲା ଟୋଟାଲି। ତାପରେ ଆଙ୍କୁ ଇଏ ବହୁତ ଇଏ କଲେ ଆମେ ନା ନା ଆମେ ପୁରା
ଆଚ୍ଛା, ଡିସିସନ ନେଇକି କେହି ପ୍ରେମ କରିନାହାନ୍ତି। କ'ଣ ଏମିତି କୋଉ ଗୁଣଟା, କୁନୁ ଭାଇଙ୍କର କୋଉ ଗୁଣଟା ଆପଣଙ୍କୁ ବହୁତ ଭଲ ଲାଗିଲା ଯେ ଆପଣ ପୁରା ତାଙ୍କ ସହିତ ପଳେଇ ଆସିଲେ?
ନାଇଁ, ଆଗରୁ ଆମେ ବହୁତ ଫ୍ରେଣ୍ଡସିପ୍ ଆମର ବହୁତ, ଆମେ ଦୁଇ ଜଣ ଯାହା କଥା ହେଲେ ବି ସେୟାର କରୁ।
ଠିକ୍।
ହୁଁ ହୁଁ
ଏତେ ଫ୍ରେଣ୍ଡସିପ୍ ଥିଲା ଯେ ମୋର ଟିକେ ଯାହା କଥା ହେଲେ ମୁଁ ଲୁଚାଏନି, କୁହେ ତାଙ୍କୁ, ସେ ବି ସେୟାର କରନ୍ତି ମୋ ସାଙ୍ଗରେ, ମୋତେ ସବୁ ସଜେସନ୍ ଦିଅନ୍ତି ଏଇଟା କଲେ ଠିକ୍ ହେବ ସେଇଟା। କିନ୍ତୁ ଫ୍ରେଣ୍ଡସିପ୍ରେ ଆସ୍ତେ ଆସ୍ତେ କେତେବେଳେ ଲଭ୍ ହେଇଯାଇଛି ଆମେ ଜାଣିନୁ।
ଆଚ୍ଛା, ତଥାପି କୋଉ ଗୁଣଟା କୁନୁ ଭାଇଙ୍କର ବହୁତ ଭଲ ଲାଗେ ଯେ ଯୋଉଟାକୁ ଆପଣ ଆଖି ବନ୍ଦ କରି ବିଶ୍ୱାସ କଲେ ଏବଂ ପୁରା ଏକଦମ ତାଙ୍କ ସହିତ ରହିଗଲେ?
ସିଏ ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ, ଆଉ ମାନେ ଆଖି ବୁଜିକି ସେ ବିଶ୍ୱାସ କରନ୍ତି ମୋ ଉପରେ।
ଆଚ୍ଛା,
ସେ କେବେ ଡାଉଟ୍ କରନ୍ତିନି ଯେ ତମେ କାଳେ କ'ଣ କରୁଥିବ କି କାଳେ ଆ ସାଙ୍ଗରେ କାହିଁ କଥା ହେଲ, ସେମିତି କିଛି ନାହିଁ, ଡାଉଟନେସ୍ ତାଙ୍କର ନାହିଁ।
ଆପଣଙ୍କର ଅଛି ନା?
ନା, ମୋର ବି ନାହିଁ।
ମାନେ ଏଇଟା ରିଅଲ ଫ୍ୟାକ୍ଟ ତ?
ହଁ, ରିଅଲ ଫ୍ୟାକ୍ଟ, ରିଅଲ ଫ୍ୟାକ୍ଟ। ଆମେ କେହି କାରଣ କାହାକୁ କିଛି ସେମିତି ଡାଉଟ୍ କରୁନା। ତାପରେ ମୁଁ ଗୋଟେ କଥା ବାହାଘର ପରେ ବି ଜାଣିଲି, ହାତୀ ଯୁଆଡ଼େ ବୁଲିଲେ ବି ରାଜାଙ୍କର, ସେ ଯୁଆଡ଼େ ଯାଆନ୍ତୁ ମୋ ପାଖକୁ ଆସିବେ
ଆଚ୍ଛା,
ଆମ
ଥରେ।
ଏଇଟା ଗର୍ବ କରିବା କଥା ନିହାତି ଭାବରେ।
ହଁ, ନିହାତି ନିହାତି ନିହାତି।
ଏ ଯୋଉ ସଙ୍ଗୀତରେ ଯେହେତୁ ଦି ଜଣ ଯାକ ସଙ୍ଗୀତରେ ଅଛନ୍ତି, ପ୍ରୋଗ୍ରାମ ମଧ୍ୟ ବିଭିନ୍ନ ସମୟରେ ଥାଏ, ବିଭିନ୍ନ ବିଭିନ୍ନ ସ୍ଥାନରେ ଥାଏ, କେମିତି ଆଡଜଷ୍ଟ କରନ୍ତି?
ଆଜ୍ଞା।
ଟାଇମ୍ ଆଡଜଷ୍ଟ କେମିତି କରନ୍ତି?
ପ୍ରାୟତଃ ଆମର ଏକା ସାଙ୍ଗରେ ବହୁତ କମ୍ ପଡ଼ୁଛି ବାହାଘର ପରେ, କିନ୍ତୁ ଆମେ ସିଏ ଅଲଗା ଯାଆନ୍ତି, ମୁଁ ବି ଅଲଗା ଯାଏ।
ବାହାଘର ପରେ ବହୁତ ଲୋକ ଜାଣି ବି ନାହାନ୍ତି କି ଆପଣ ବାହା ହେଇଛନ୍ତି ବୋଲି।
ହଁ,
ଆପଣ ଦୁଇ ଜଣ ବିବାହିତ ବୋଲି ବି ବହୁତ ଲୋକ ଜାଣିନାହାନ୍ତି। ଏକା ମଞ୍ଚରେ ଦର୍ଶକ ଦେଖୁଥିବେ କିନ୍ତୁ ଜାଣିନଥିବେ ଯେ ଆପଣ ହଜବେଣ୍ଡ ୱାଇଫ୍ ବୋଲି।
ଜାଣିନଥିବେ, ହଁ, ସେଇଟା ବି ହେଇଛି, ଆମେ ହଜବେଣ୍ଡ ୱାଇଫ ବୋଲି କେହି ବି ଜାଣିନାହାନ୍ତି ପ୍ରାୟ। ଟାଇମିଂଟା ଆଡ଼ଜଷ୍ଟ, ସିଏ ମୁଁ ସେମାନେ ସିଏ ଅଲଗା ଯାଆନ୍ତି, ମୁଁ ବି ଅଲଗା ଯାଏ। ଯଦି ଏକା ସାଙ୍ଗରେ ଥିବୁ ଦୁଇ ଜଣ ସାଙ୍ଗ ହେଇକି ଯାଉ ପ୍ରୋଗ୍ରାମ୍ କରିବାକୁ।
ହୁଁ ହୁଁ ଆଚ୍ଛା,
ଟାଇମିଂଟା ମୋ ନଣନ୍ଦ ଘରେ ଅଛନ୍ତି, ସିଏ ବହୁତ ମୋତେ କୋଅପରେଟ୍ କରନ୍ତି।
କିଏ ବେଶୀ ପଞ୍ଚୁଆଲ, କୁନୁ ଭାଇ ନା ଆପଣ?
ସିଏ ବେଶୀ ପଞ୍ଚୁଆଲ। ଯଦି
ମୁଁ 100%।
ଏଇଟା ନିହାତି ହେବା କଥା, ପୁଅମାନେ ହିଁ ପଞ୍ଚୁଆଲ କଥା।
7ଟାରେ କି 8ଟାରେ ଯଦି ପ୍ରୋଗ୍ରାମ୍ ଥିବ, ସେ 5:30ରୁ ଘରୁ ବାହାରି ଯାଇଥିବେ।
ହଁ,
ବହୁତ ବଢିଆ ନା, ସେଇଟା ହିଁ ରହିବା କଥା।
ହଁ, କିନ୍ତୁ ଘରୁ ଶୀଘ୍ର ପଳେଇବେ 5:30ରୁ।
ଘରୁ ଶୀଘ୍ର ପଳେଇବେ ମାନେ ଆପଣଙ୍କ କବଳରୁ ମୁକ୍ତ ହେଇଯିବେ ନା କ'ଣ?
ହଁ, ସେ ଶୀଘ୍ର କିନ୍ତୁ ଫ୍ରି ହେଇଛି, ଜେଲରୁ ମୁକୁଳିଲା ଭଳିଆ ଶୀଘ୍ର ପଳେଇବି ମୁଁ ଶୀଘ୍ର।
ଆଚ୍ଛା, ବାହାଘର ପୂର୍ବରୁ ବେଶୀ ଝଗଡ଼ା ହଉଥିଲା ନା ବାହାଘର ପରେ?
ଝଗଡ଼ା ଆମର ନାହିଁ, ଏପର୍ଯ୍ୟନ୍ତ ବି ନାହିଁ।
ଟୋଟାଲ ନାହିଁ।
ଟୋଟାଲ ନାହିଁ।
ନା,
ବହୁତ ବଢିଆ।
7 ବର୍ଷ ବାହାଘର ହେଇଗଲାଣି, 7 ସେକେଣ୍ଡ ଝଗଡ଼ା ନାହିଁ ଆମ ଦୁଇ ଜଣଙ୍କର।
ଆମେ ହଜବେଣ୍ଡ ୱାଇଫ କମ୍ ଆଉ ମାନେ ସାଙ୍ଗ ଭଳିଆ ପୁରା ରହୁ।
ମୁଁ ଗୋଟେ ଥର ଚେଷ୍ଟା କଲି, ମୁଁ କହିଲି ଝଗଡ଼ା ହେବାର ଶୁଣିଛି, ଦେଖିବା ଗୋଟେ ଥର ମୁଁ ଟ୍ରାଏ କରେ ଝଗଡ଼ା କରିବା ପାଇଁ।
ହୁଁ ହୁଁ
ବହୁତ ଚେଷ୍ଟା କଲି, ହେଲା ନାହିଁ।
ଯଦି ବି ଧର କୌଣସି କଥା ରାଗି ଯାଇଥିବ, ମୁଁ ଧର ରାଗି କ'ଣ କହିଦେଇଥିବି, ପୁଣି ମୁଁ ନିଜେ ନିଜେ ଯାଇକି ଆଉ ଥରେ କଥା ହେଇଯିବି। ମୁଁ ତ କାହା ଉପରେ ରାଗିକି ରହିପାରିବିନି, ସେଥିପାଇଁ।
ଝଗଡ଼ା ନାହିଁ।
କୁନୁ ଭାଇ, ଆପଣଙ୍କ ପିଲାବେଳ ଭୁବନେଶ୍ୱରରେ ବିତିଛି?
ନାଇଁ, ଆକ୍ଚୁଆଲି ମୋ ସ୍କୁଲ ଇଏଟା ଗାଁରେ କଟିଛି ପୁରା।
ଗାଁ କୋଉଠି?
ଗାଁଟା ହେଉଛି ମୋ ଠାକୁରମୁଣ୍ଡା, ମୟୂରଭଞ୍ଜ।
ଆଚ୍ଛା, ଓକେ।
ତ ସ୍କୁଲିଂଟା ସେଇଠି କଟିଛି। ତାପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ପଳେଇ ଆସିକି ପାଠ ପଢ଼ିବା ସାଙ୍ଗରେ ଏଇଟା ବି ବିଧିବଦ୍ଧ ଭାବରେ ଶିଖିଲି।
ଯେତେବେଳେ ବାପା ପ୍ରେସର କରିନାହାନ୍ତି? ବାପା ଯେହେତୁ ସରକାରୀ ଚାକିରିରେ ଥିଲେ, ତେଣୁ ବାପା ପ୍ରେସର କରିନାହାନ୍ତି ସରକାରୀ ଚାକିରି ପ୍ରତି ମୋହ ଦେଖା?
ନାଇଁ ବାପା ନାଇଁ, ଆମେ ଛଅ ଭାଇ ଭଉଣୀ।
ଆଚ୍ଛା,
ତା ଭିତରେ ବାପା ସବୁବେଳେ ଚାହିଁଛନ୍ତି ଯେ ଯିଏ ଯେଉଁ କଳାକୁ ପସନ୍ଦ କରୁଛି ତାକୁ ସେ ଲାଇନ୍ ଛାଡ଼ି ଦେଇଛନ୍ତି।
ଓକେ। ମାନେ ସେ ଲାଇନକୁ ଛାଡ଼ିଛନ୍ତି ମାନେ ଆପଣ ତ ତବଲା କରନ୍ତି, ଅନ୍ୟ ଭାଇମାନେ ମଧ୍ୟ କଳାକାର?
ହଁ, ମୋ ଭାଇ ଆପଣ ଜାଣିଥିବେ ମାନସ ରଞ୍ଜନ ଜେନା, ଆର୍ଟିଷ୍ଟ, ଯିଏ ବିକେ ଆର୍ଟ କଲେଜରେ ଏବେ ଅଧ୍ୟୟନ କରୁଛନ୍ତି, ତ ସିଏ ବି ଥିଲେ ଭୁବନେଶ୍ୱରରେ।
ଆଚ୍ଛା, ତେଣୁ ଯିଏ ଯୋଉଟାକୁ ଆଦରି ନେଇଛନ୍ତି ସେ ତାଙ୍କୁ ସୁଯୋଗ ମଧ୍ୟ ଦେଇଛନ୍ତି।
ହଁ ହଁ ହଁ,
କେବଳ ଛଅ ଭାଇ ଆପଣ?
ମୁଁ ସବା ସାନ।
ଆଚ୍ଛା,
ତିନି ଭାଇ ତିନି ଭଉଣୀ।
ତିନି ଭାଇ ତିନି ଭଉଣୀ।
ହଁ।
ରାକ୍ଷୀରେ ଉପହାର ଦିଅନ୍ତି ଭଉଣୀମାନଙ୍କୁ?
ହଁ, ଦିଏ।
ଦିଅନ୍ତି।
ହଁ, ମୁଁ କ'ଣ କରେ, ମୁଁ ସବୁବେଳେ ନୂଆ 10 ଟଙ୍କିଆ କେଉଁଠି କଲେକ୍ସନ୍ କରେ।
କିଏ ବେଶୀ ଭଲ ଦିଅନ୍ତି ମାନେ? ଓକେ,
ହଁ,
ଆଚ୍ଛା।
ନୂଆ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ସବୁ ନୂଆ ନୂଆ ତ ଗୋଟେ ବିଡ଼ାଟେ ଧରିଥିବି।
ଆଚ୍ଛା, ଓକେ।
ତ କିଏ ଗୋଟେ ରାକ୍ଷୀ ବାନ୍ଧିଲା, ସେଇଠୁ 5ଟା ଦେଇଦେଲେ ସେ ଖୁସି ହେଇଯିବ, ଗୋଟେ ନୂଆଟା ନା।
ବିଡ଼ାଟା ବି ଅଛି।
ପରିଶ୍ରମ ବି ରହିଛି ନା, ନୂଆ କଲେକ୍ସନ କରିବା ସହଜ କଥା ନୁହେଁ।
ହଁ, ସେଇଟା ପାଇଁ ମୁଁ କେତେ ଖୋଜିଛି, ବୁଲିଛି।
ଆପଣ, ଆପଣଙ୍କ ଭାଇ ଭଉଣୀ କେତେ ଜଣ?
ଆମେ ତିନି ଭଉଣୀ ଗୋଟେ ଭାଇ।
ଆଚ୍ଛା,
ଆଉ ତିନି ଭଉଣୀ ଭିତରୁ ମୁଁ ସାନ, ମୋ ତଳେ ଭାଇ।
ସୋ ଯୋଉ ସଙ୍ଗୀତକୁ ଆପଣ ଆଦରି ନେଲେ ପୁରା ଫୁଲ ଦମରେ, ବାପା ପ୍ରେସର କରିନାହାନ୍ତି କେତେବେଳେ? ନାଇଁ ଚାକିରି?
ନାଇଁ, ଘରେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ଆମ ଘର ଭିତରେ କେବଳ ମୁଁ ହିଁ ଆର୍ଟ ଲାଇନ୍ ଅଛି, ଆଉ କେହି ଆର୍ଟ ଲାଇନ୍ ନାହାନ୍ତି।
ଆଚ୍ଛା, ଦୟାନିଧି ଅଛନ୍ତି ନବରଙ୍ଗପୁରରୁ। Good morning
sir.
Sir, କ'ଣ ପ୍ରଶ୍ନ?
ସାର୍ ପଚାରିଥାନ୍ତି କୋଉ କୋଉ ଫିଲ୍ମରେ ସେ ତବଲା ବାଦେଇଛନ୍ତି?
ଏମିତି କୌଣସି ଫିଲ୍ମ ନାହିଁ ଯୋଉଥିରେ କି ସେ ତବଲା ବଜେଇ ନାହାନ୍ତି ବୋଧ ହୁଏ, ମୁଁ ଯଦି କହିବି।
ହଁ।
ଓଡ଼ିଆ ଫିଲ୍ମ ଜଗତରେ ଯଦି ଦେଖାଯାଏ ତାହେଲେ ଏମିତି କୌଣସି ଫିଲ୍ମ ନାହିଁ ଯେଉଁଥିରେ କି ସେ ବଜାଇ ନାହାନ୍ତି। ତେବେ ଯେହେତୁ ବାଜିବା କଥା ଉଠିଲାଣି, ଗୀତ କଥା ଉଠିଲାଣି, ଆମେ ଟିକେ ଚାହିଁବୁ ଆମ ଦର୍ଶକମାନଙ୍କ ପାଇଁ ଟିକେ କ'ଣ ଗୋଟେ ଭେଟି ହଉ ଆପଣ ଦୁଇ ଜଣଙ୍କ ତରଫରୁ।
ସିଓର, 100% ହେବ।
କ'ଣ ଗୋଟେ ଶୁଣାନ୍ତୁ।
ଆଜ୍ଞା। बड़े अच्छे लगते हैं ये धरती, ये नदियाँ, ये रैना और तुम, बड़े अच्छे लगते हैं ये धरती, ये नदियाँ, ये रैना और तुम। तुम हो कितने पास कितने दूर है चांद सितारे, सच पूछो तो मन को झूठे लगते हैं सारे, मगर सच्चे लगते हैं ये धरती, ये नदियाँ, ये रैना और तुम, बड़े अच्छे लगते हैं।
क्या बात है, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଲା। ଆକ୍ଚୁଆଲି ଦେଖା ହେଇଥିଲା ମାନେ 7 ବର୍ଷ ତ ବାହାଘର ହେଇଗଲାଣି ଆପଣଙ୍କର?
7 ବର୍ଷ ପୂର୍ବରୁ।
14 ବର୍ଷ ପୂର୍ବରୁ।
8-9 ବର୍ଷ ପୂର୍ବରୁ ଦେଖା ସାକ୍ଷାତ। ଗୋଟେ କ'ଣ ହଉ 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 ଭଲ ପାଇଗଲି। ଆଉ ଗୋଟେ ଲମ୍ବା ଷ୍ଟୋରି ପୁରା।
ଲମ୍ବା ଷ୍ଟୋରି।
ଲମ୍ବା ଷ୍ଟୋରି।
କ'ଣ ସେ ଷ୍ଟୋରିରେ ଯଦି
ଆଚ୍ଛା, ତ ଆମ ଦୁଇ ଜଣ ଆକ୍ଚୁଆଲି ବହୁତ ଭଲ ଫ୍ରେଣ୍ଡ ଥିଲୁ। ତାର କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ସେ ମୋତେ ଆସି କହିବ, ମୋର କିଛି ପ୍ରୋବ୍ଲେମ୍ ହେଲେ ମୁଁ ତାକୁ କହେ। ତ ତା ଭିତରେ ଗୋଟେ ଭଲ ପାଇବା ହେଇଗଲା। କ'ଣ ଗୋଟେ ଏମିତି ଏମିତି ହେଲା ଘଟଣା, କ'ଣ ହେଲା, ତାର ଗୋଟେ ଥର ଭାବିଲି ମୁଁ ପ୍ରପୋଜ୍ କରିଦେବି କି ଭାଇ। ଥରେ ପ୍ରପୋଜ୍ କରି ଡାଇରେକ୍ଟ ମୋତେ ମନା କରିଦେଲା, କହିଲା ନା।
ମନା କରିଦେଇଥିଲି। ତାପରେ ବହୁତ ଷ୍ଟ୍ରଗଲ୍ କରିଥିଲି।
ପୁଣି ମୁଁ ନା।
ସିଏ କହିଲେ ମୁଁ ଛାଡ଼ିବିନି। ସେ ମନା କଲେ ବି ମୁଁ ସେମିତି ମୋ ଫ୍ରେଣ୍ଡସିପ୍ ଥାଉ, ଯାହା ମୋ ମନ ଭିତରେ ଯାହା ଥାଉ ପଛେ, କିନ୍ତୁ ମୁଁ ଛାଡ଼ିବିନି।
ସେକେଣ୍ଡ ଟାଇମ୍ ପୁଣି ପ୍ରପୋଜ୍ କଲେ, ପୁଣି ମନା କଲା। ମନା କାହିଁ କହୁଛୁ?
ନିଶ୍ଚୟ ମନା କ'ଣ ପାଇଁ କରୁଛନ୍ତି ସେଇଟା ବି ଆପଣ ଉତ୍ତର ପାଇଯାଉଥିବେ।
ହଁ, ମୁଁ କଳା ପିଲାଟା ବୋଲେ ମନା କରୁଛି ନା କ'ଣ? ତାପରେ ଥାର୍ଡ଼ ଟାଇମ୍ ବେଳକୁ ମୁଁ ପୁଣି ଥାର୍ଡ଼ ଟାଇମ୍, ମାନେ କେତେ ପେସେନ୍ସ ମୋର ଅଛି।
ନିଶ୍ଚୟ, ଗୋଟେ ଫୁଟେ ଫୋକସ୍ କରିବା ବି ଏତେ ସହଜ କଥା ନୁହେଁ।
ଆରେ ବାପା ମା, ତାପରେ ତ ହଁ ହଁ ହେଲା, ମୁଁ ଟିକେ ଶାନ୍ତିରେ ଟିକେ ହଉ।
କିନ୍ତୁ ବାହାଘର ପାଇଁ ରାଜି ହେଇନଥିଲେ ପରିବାର?
ହଁ। ପରେ ନା, ହଁ ପରେ ବି ପୁଣି ନାଇଁ କରିଛି।
ହଁ ପରେ ବି ନାଇଁ କରିଥିଲେ?
ହଁ।
କାହିଁକି ପୁଣି?
ପରେ ପୁଣି ନାଇଁ କଲେ ପରା, ଘର ଲୋକ ରାଜି ହେବେନି ବୋଲି, କ'ଣ କରିବି କେମିତି ହବ?
ମାନେ ଡରିକି, ଡରେଇ ଦେଇଥିଲେ କି ଆପଣଙ୍କୁ? ଡରିକି ସେତେବେଳେ ହଁ କରିଥିଲେ କି?
ନାଇଁ, ଡରିକି
ଧମକା ଧମକି କରିକି?
ଆଙ୍କ ଘର ଲୋକ ଟୋଟାଲ ରାଜି ନାହିଁ।
ନାହିଁ। ଆମ ଘର ଲୋକ ରାଜି ନଥିଲେ। ମୁଁ କହିଲି ଯଦି ଭଲ ପାଇଯିବି ବାହା ହେବି କେମିତି, ଆମ ଘରେ ତ ରାଜି ହେବେନି, କେମିତି ବାହା ହେବି? ସେତେବେଳକୁ ମୋ ମୁଣ୍ଡରେ ଏତେ ଆଇଡ଼ିଆ ନାହିଁ କେମିତି ଭଲ ପାଇବି, ଯେ ଭଲ ତ ପାଇଯିବି, ବାହା ତ ହେଇପାରିବିନି। ଏମିତି ଭାବିକି ପୁଣି କହିଲି କାହିଁ ଭଲ ପାଇବି, ତାହେଲେ ମନା କରିଦେବି। ପୁଣି ମନା କରିଦେଲି। ତାପରେ ପୁଣି କିଛି ଦିନ
ମାନେ ଯେତେବେଳେ ହଁ କରିଥିଲେ ସେତେବେଳେ ଭାବିଥିଲେ ବୋଧେ ଷ୍ଟେଜ ଉପରେ କାଳେ ସୁର ତାଳ ପୁର ବିଗାଡ଼ି ଦେବେ?
ନା, ସେଇଆ ଭାବିନଥିଲି। ନାଇଁ, ସେ ଭଲ ଲାଗନ୍ତି, ସେଥିପାଇଁ ମୁଁ ତାଙ୍କୁ ଭଲ ପାଇଲି। କିନ୍ତୁ ତାପରେ ପୁଣି ଭାବିଲି ଘର ଲୋକ ରାଜି ହେବେନି, ମୁଁ କେମିତି ବାହା ହେବି, ଏମିତି ଭାବିକି ପୁଣି ମନା କରିଦେଲି। ତାପରେ ପୁଣି କିଛି ଦିନ ଯାଇଛି, ଭାବିଲି ମୁଁ ମନା କଲେ ବି ଘର ଲୋକ ତ ଯେମିତି ହେଲେ ମୋତେ ଯୋଉଠି ହେଲେ ବାହାର କରିଦେବେ। ତାହେଲେ ସେ ଲୋକଟା ତ ମୋତେ ବୁଝିପାରୁନଥିବ ମୁଁ ଏ ଲାଇନରେ, ମୋତେ ଯିଏ ଭଲ ପାଉଛି ମୁଁ ତାକୁ ଭଲ ପାଇବି।
ଟିକେ ସ୍ୱାର୍ଥୀ ହେଲେ।
ହୁଁ, ଟିକେ ସ୍ୱାର୍ଥ ହେଲେ ସେମାନେ ତ ତାଙ୍କର ବାହାଘର କରିଦେବେ, ଆଉ ମୁଁ ସେ ଲୋକଟା ତ ମୋତେ ବୁଝିପାରିବନି ନା, ସେ କ'ଣ ଆମ ଏ ଲାଇନରେ ମୋତେ ସେ ଠିକ୍ସେ ଜାଣିପାରିବ କି ନାହିଁ। ତେଣୁ ସେମିତି ବାହା ହେବା ଅପେକ୍ଷା ମୁଁ ମୋତେ ଯିଏ ଭଲ ପାଉଛି ମୁଁ ତାକୁ ବାହା ହେବି। ପୁଣି ଆଉ ଥରେ ହଁ କହିଦେଲି। ହଁ କହିଦେଲି, ପୁଣି ତାପରେ କେମିତି ବାହା ହେବି, କ'ଣ କରିବି, ଏମିତି ହେଇକି ବହୁତ ଷ୍ଟ୍ରଗଲ୍।
ସେ ଷ୍ଟ୍ରଗଲଟା କେତେ ଦିନ ଲାଗିଥିଲା?
ସିଏ ବର୍ଷେ ଲାଗିଲା।
ବର୍ଷେ?
ଆମେ କୋର୍ଟ ମ୍ୟାରେଜ କରିଦେଲୁ।
ସେ ଲୁଚିକି ଯାଇକି।
ଦୀପୁ ଭାଇ ବୋଲି ଆମର ଅଛନ୍ତି।
ସେ ତାଙ୍କ ଘର ଲୋକ ଦେଖୁଥିବେ।
ଦୀପୁ ମହାନ୍ତି ବୋଲି ଆମେ ଜଣେ ଅଛନ୍ତି ଆମର ଅର୍ଗାନାଇଜର।
ଦୀପୁ ଭାଇ, ଦୀପୁ ଭାଇ ଅଛନ୍ତି।
ତାଙ୍କ ଗ୍ରୁପରେ ଆମେ ଗାଉଥିଲୁ, ସିଏ ଆମକୁ ବହୁତ ହେଲ୍ପ କରୁଛନ୍ତି। ତାପରେ ଆମେ ଯେତେବେଳେ କୋର୍ଟ ମ୍ୟାରେଜ କଲୁ, ସିଏ ଆମକୁ ନେଇକି କୋର୍ଟ କେମିତି କର।
ସିଏ ସାକ୍ଷୀ ରହିଥିଲେ?
ହଁ।
ସିଏ ସାକ୍ଷୀ ପଡ଼ିଥିଲେ?
ସାକ୍ଷୀ ପଡ଼ିଥିଲେ।
ପ୍ରଥମ ସାକ୍ଷୀ।
ଭୟ ପଡ଼ିବ ଦୀପୁ ଭାଇ ଆଜି। ଆଚ୍ଛା।
ତାପରେ ଲୁଚି ଲୁଚି ତା ପ୍ରୋଗ୍ରାମ ନା କହିକି ଆସିଲୁ, କୋର୍ଟ ମ୍ୟାରେଜ ବି କରିଦେଲୁ। କୋର୍ଟ ମ୍ୟାରେଜ ପରେ ମୋ ମା ପାରାଲିସିସ୍ରେ ପଡ଼ିଥିଲେ। ପାରାଲିସିସ୍ରେ ପଡ଼ିଥିଲେ, ମୁଁ କହିଲି ମୁଁ ତ ଏଇ ଅବସ୍ଥାରେ ଛାଡ଼ିକି ଯାଇପାରିବିନି, ମୋ ଭାଇଟେ ଅଛି, ଭାଇ ବାହା ହେଇସାରୁ ତାପରେ ଯିବି, ଏମିତି ଭାବିକି ଆମ ଘରେ ମୁଁ ରହିଲି। କୋର୍ଟ ମ୍ୟାରେଜ ପରେ ବର୍ଷେ ରହିଲି।
ଘରେ ତ ମାଡ଼ ଖାଇଥିବେ?
ଜାଣିନାହାନ୍ତି ଘରେ।
ଘରେ ଜଣେଇନାହାନ୍ତି?
ନା, ଘରେ ମୁଁ ଦେଖିଲି ମୋ ବୋଉ ଯଦି ସମସ୍ତେ ଗୋଟେ ଡିଷ୍ଟର୍ବାନ୍ସ ହେବ, ସେମାନେ ଯାହା କହିଲେ ମୁଁ ହଁ ମାରିଲି। ଘରେ ପ୍ରସ୍ତାବ ଆସିଲା, ପୁଅ ସବୁ ଆସିଲେ ଦେଖିବାକୁ, ସବୁ ହଁ।
ମାନେ ଏପଟେ କୋର୍ଟ ମ୍ୟାରେଜ କରିଛନ୍ତି, ସେପଟେ ପୁଣି ପ୍ଲେଟ୍ ଧରିକି ଯାଉଛନ୍ତି।
କିଛି କୁହନି।
Double role.
Double double role.
ସେଟା ମୁଁ କହିଲି ଏ ଡିଷ୍ଟର୍ବାନ୍ସ ହେବ, ମୋତେ ଯଦି ଘରୁ ବାହାର କରି ନଦେବେ ମୁଁ ତ ଆଉ ଯାଇପାରିବିନି। ଏମିତି ଭାବି ସେମାନେ ବି ଯାହା କହିଲେ ସେଥିରେ ବି ହଁ ମାରିଲି। ପୁଅ ପିଲା ଆସିଲେ ଦେଖିବାକୁ।
ସେମାନେ କହିଥାନ୍ତେ କୋଉଠି ବାହା ହେଇ ପଡ, ବାହା ହେଇ ପଡିଥାନ୍ତେ।
ନା, ବାହା ହେଇନଥାନ୍ତା, ତା ପୂର୍ବରୁ ପଳେଇ ଆଇଲି ପରା। ଯେତେବେଳେ ଠିକ୍ ହେଇଗଲା, ହଁ, ଯେତେବେଳେ ଠିକ୍ ହେଇଗଲା ସବୁ ବାହାଘର ଗୋଟେ ଜାଗାରେ, ମୁଁ କହିଲି ଏଟା ବଡ଼ ଅସୁବିଧା ହେଲା, ବାହାଘର ଠିକ୍ ହେଇଗଲା, ପୁଣି କ'ଣ କରିବି, ସେଠି ତ କୋର୍ଟ
Situation, ହଁ। ସେତେବେଳେ ପୁଣି ମୋବାଇଲ ଯୁଗ ବି ନୁହେଁ, ଆପଣ ମାନେ କମ୍ୟୁନିକେଟ କେମିତି କରୁଥିଲେ?
ନା, ମୋବାଇଲ ଥିଲେ ବି ସେ ବହୁତ କଷ୍ଟ।
ଗୋଟେ ମିନିଟ୍ 2 ମିନିଟ୍ କଥା। ଆଉ
ଗୋଟେ ଦିନରେ ଗୋଟେ ମିନିଟ୍, ସେ ପୁଣି ମୋ ବୋଉ ଯେତେବେଳେ ଗାଧେଇ ଯାଇଥିବେ କି କ'ଣ କରିଥିବେ, ସେଇ ଟାଇମରେ ଖାଲି ମିସ୍ କଲ୍ କରିଦେବି।
ଯାହା ଫିଲ୍ମରେ ଦେଖୁ ହିରୋଇନ ମାନେ ଯେମିତି ଲୁଚିକି କରନ୍ତି।
ମିସ୍ କଲ୍ ଟିକେ କରିଦେବି।
ସିନେମା ପୁରା।
ପୁରା ସିନେମା।
ହଁ, ସେମିତି କଥା। ତାପରେ ଯେତେବେଳେ ମୋର ପ୍ରସ୍ତାବ ଠିକ୍ ହେଇଗଲା, ମୁଁ କହିଲି ନା ଯଦି ବାହାଘର ହେଇଯିବ, ମୁଁ ଯଦି ଆପଣ ସେ ନିର୍ବନ୍ଧ ହେଇଯିବ ପୁଣି ଅସୁବିଧା ହେଇଯିବ। ଯେଉଁଦିନ ସେମାନେ ଫାଇନାଲ୍ କରି ଗଲେ ଆମର ପସନ୍ଦ ହେଇଛି ଆପଣ ଯିବେ, ତା ପରଦିନ ମୁଁ ବାଧ୍ୟ ହେଇକି ପଳେଇ ଆସିଲି।
ପ୍ରୋଗ୍ରାମ ପ୍ରୋଗ୍ରାମ ଯାଉଛି କହିକି ନେଇକି ପଳେଇ।
ପ୍ରୋଗ୍ରାମ ନା କହିକି
ବାह, ମାନେ ଦି ଜଣ କଥାବାର୍ତ୍ତା ହେଇଥିଲେ ଏବଂ ଆପଣ ଘରକୁ ଯେତେବେଳେ ନେଇକି ପହଞ୍ଚିଲେ?
ହଁ। ମୋ ଘର ଲୋକ ପୁରା ସପୋର୍ଟ ଥିଲେ।
ଆଗରୁ ଜଣେଇ ଦେଇଥିଲେ?
ହଁ, ମୁଁ ଆଗରୁ ଜଣେଇଥିଲି, ମୋ ଭାଇଙ୍କୁ ଜଣେଇ ଦେଇଥିଲି, ମୋ ଘର ଲୋକଙ୍କୁ ଜଣେଇଥିଲି, ମୋ ଘର ଲୋକ ସପୋର୍ଟ ଥିଲେ।
ସେମାନେ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲେ।
ମୋ ଭାଇ ମାନସ ଭାଇ ମୋର ଯିଏ
ସିଏ ବହୁତ ସପୋର୍ଟ କରିଥିଲେ।
ବହୁତ ସପୋର୍ଟ, ସିଏ ହିଁ ମୋ ବାହାଘର କଲେ।
କିଛି ପଚାରିବେ? କିଛି ପଚାରିବା ପୂର୍ବରୁ କଣ୍ଠଶିଳ୍ପୀ ଜଗଦୀଶ ଅଛନ୍ତି ଆମ ସହିତ। Good morning.
Good morning KP ସାହେବ, କେମିତି ଅଛନ୍ତି?
ଯେମିତି ଟିଭିରେ ଦେଖାଯାଉଛି କଲରଫୁଲ।
ଆଉ ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡି ମ୍ୟାମକୁ ଗୁଡ ମର୍ଣ୍ଣିଂ।
ଗୁଡି ମ୍ୟାମ୍ ତ ନାହାନ୍ତି ଆଜି।
ଆଜି ନାହାନ୍ତି, ଆଚ୍ଛା। ଆଉ କୁନୁ ବାବୁ ଚିହ୍ନି ପାରୁଛନ୍ତି? ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଆଉ ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନାହାନ୍ତି?
ନାଇଁ, ଆକ୍ଚୁଆଲି ଜଗଦୀଶ ବାବୁ ଜଣେ କଣ୍ଠଶିଳ୍ପୀ ଯେ ଦୁବାଇରେ ରୁହନ୍ତି ଏବଂ ଏଠି ଗାଉଛନ୍ତି ଗୀତ ଏବଂ ବହୁତ ଗୁଡ଼ିଏ ଗୀତ ଗାଆନ୍ତି। ଆପଣ ଜାଣିଥିବେ।
ମୁଁ ଟିକେ ଶୁଣିଥିଲେ, ଗୀତ ଗାଇଲେ ଜାଣିପାରିବେ।
ଜଗଦୀଶ ଭାଇ?
ହଁ।
ହଁ, ଜାଣିପାରିଲି, ଜାଣିପାରିଲି, ଜାଣିପାରିଲି ଜଗଦୀଶ ଭାଇ, ଜାଣିପାରିଲି, ଜାଣିପାରିଲି।
ମୁଁ ପରଦେଶ ଚଢେଇ ଗାଇଥିଲି, ଆପଣ ବଜେଇଥିଲେ, ବହୁତ ବଢିଆ ଲାଗୁଥିଲା।
ହଁ। ହଁ।
ଆଚ୍ଛା, ଆଉ ଆପଣଙ୍କର ଯୋଡ଼ି ବହୁତ ସୁନ୍ଦର ଲାଗୁଛି ଆଉ।
Thank you.
ଆଉ ରାଧାକୃଷ୍ଣ ଯୋଡ଼ି ଆମର।
ରାଧାକୃଷ୍ଣ ଯୋଡ଼ି ଏକଦମ ବରାବର, ଏକ୍ଜାକ୍ଟଲି। ଆଉ କୁନୁ ବାବୁ, ଯଦି ଆପଣ ଏ ଫିଲ୍ଡ କି ଆସିନଥାନ୍ତେ, ଧର ଆପଣ ତ ବହୁତ ମାନେ ଆୱାର୍ଡ ବି ନେଇଛନ୍ତି, ରାଷ୍ଟ୍ରପତି ବି ନେଇଛନ୍ତି, ଆଉ ନ ଆସିଥାନ୍ତେ ତାହେଲେ କଣ ହେଇଥାନ୍ତେ?
ଆଜ୍ଞା।
କଣ କୁନୁ ଭାଇ, ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଆପଣ।
ଆଜ୍ଞା।
ବହୁବାର ଆପଣ ବିଦେଶ ଗସ୍ତ ମଧ୍ୟ କରିଛନ୍ତି, ରାଜ୍ୟ ବାହାରେ ମଧ୍ୟ ପରଫର୍ମାନ୍ସ ଦେଇଛନ୍ତି। ଯେ ରାଷ୍ଟ୍ରପତିଙ୍କ ପୁରସ୍କାର ପାଇବା, ଆପଣ ସେତେବେଳେ ଭାବିଥିଲେ କି ନାଇଁ ମୁଁ ତବଲାଟା ଶିଖିବା, ତବଲାଟାକୁ ଆପଣେଇ ନେବାଟା ମୋ ଜୀବନରେ ସାର୍ଥକତା ହେଇଛି ବୋଲି?
ନାଇଁ, ମୁଁ ସେତେବେଳେ କିଛି ବି ଭାବିପାରିଲିନି ଯେ ଏଇଟା କ'ଣ ହେଲା ହଠାତ୍। ଆକ୍ଚୁଆଲି ରାଷ୍ଟ୍ରପତି ଭବନରେ ଗୋଟେ ଶୋ ଥିଲା, ସେତେବେଳେ ଥିଲେ ଡକ୍ଟର ପ୍ରଣବ ମୁଖାର୍ଜୀ, ସେ ଜଣେ ବହୁତ ଭଲ ଘଟମ ପ୍ଲେୟାର, ସିଏ ବି ଜଣେ ଆର୍ଟିଷ୍ଟ। ଆଚ୍ଛା, ତ ଡକ୍ଟର ଗିରିଧର ଗମାଙ୍ଗ, ମୁଁ ଆଉ ଡକ୍ଟର ପ୍ରଣବ ମୁଖାର୍ଜୀ, ତିନି ଜଣଙ୍କର ଗୋଟେ ଯୁଗଳବନ୍ଦୀ ଥିଲା ରାଷ୍ଟ୍ରପତି ଭବନ, ଯେତିକି ମିନିଷ୍ଟର ସମସ୍ତଙ୍କ ସାମ୍ନାରେ ଥିଲା ସେଟା। ତ ଇଏ ଥିଲେ ଫୋକ୍ ଡ୍ରମ୍ସରେ, ମୁଁ ଥିଲି ତବଲାରେ, ସେ ଥିଲେ ଘଟମରେ। ଗୋଟେ 45 ମିନିଟ୍ସ ଗୋଟେ ଯୁଗଳବନ୍ଦୀ ଥିଲା, ଯେଉଁଟାକି ଆମେ 3 ଦିନ ଥିଲୁ ରାଷ୍ଟ୍ରପତିଙ୍କ ସାଙ୍ଗରେ ରାଷ୍ଟ୍ରପତି ଭବନରେ, ଏକା ସାଙ୍ଗେ ବସିବା, ଇଏ କରିବା, ତାଙ୍କ ସାଙ୍ଗେ ମିଶିବା, କଥା ହେବା, ରିହର୍ସାଲ୍ କରିବା। ଏଇଟା ଗୋଟେ ଗ୍ରେଟ୍ ଏକ୍ସପିରିଏନ୍ସ ମୋ ପାଇଁ। ତାପରେ ଯେତେବେଳେ ମୋତେ ସେଇଠି ଆୱାର୍ଡ଼ ଦିଆହେଲା ଯେ ତୁମେ ଜଣେ ବହୁତ ଭଲ ପ୍ଲେୟାର ବୋଲି, ତ ସେତେବେଳେ ପ୍ରଥମ ମୁଁ ମୋ ବାପାଙ୍କ କଥା ମନେ ପକାଇଥିଲି। ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ମୋ ବାପା ଗୋଟେ କଥା କହିଥିଲେ, କହିଲେ ପୁଅ ଯଦି ଭୁବନେଶ୍ୱର ଯାଉଛୁ ତାହେଲେ ଜୀବନ କେବେ ଲୁହା ହେବୁ ନାହିଁ, ମ୍ୟାଗ୍ନେଟ୍ ହେବୁ।
ବାহ, ସବୁଠି ଚିପକି ଯାଉଥିବୁ, ସମସ୍ତଙ୍କୁ ଟାଣି ପାରୁଥିବୁ ନିଜ ଆଡ଼କୁ।
ନା, ତାଙ୍କ କହିବା କଥା, ମୁଁ ସେଠି ବି ପଚାରିଥିଲି, ମୁଁ ବାପା ୟା ମାନେ କ'ଣ? ନା, ତୁ ଯଦି ଲୁହା ହେଇଯିବୁ ସମସ୍ତଙ୍କୁ ପଛରେ ଚାଲିବୁ, ଯଦି ତୁ ମ୍ୟାଗ୍ନେଟ୍ ହେଇଥିବୁ ଲୁହା ତୋ ପାଖକୁ ପଳେଇ ଆସିବେ।
ଏକଦମ ଠିକ କଥା। ତେବେ ଗୋଟେ କଥା ତ ଥାଏ, ବାଦ୍ୟକାର ମାନଙ୍କର ସମ୍ମାନ ଜଣେ କଣ୍ଠଶିଳ୍ପୀଙ୍କ ସମ୍ମାନ ଠାରୁ ଟିକେ କମ୍ ହେଇଥାଏ। ଯଦି କୌଣସି କଥା ଦେଖାଯାଏ, ବହୁତ ଜାଗାରେ ତ ନାଁ ବି ଜାଣିପାରନ୍ତିନି। ଆଜି ଯେମିତି ଜଣେ ଦର୍ଶକ ବି ପଚାରିଲେ କୋଉଥିରେ ବଜେଇଛନ୍ତି ଆପଣ, ସବୁବେଳେ ନିଜକୁ ପରିଚୟ ଦେବାକୁ ପଡ଼େ ଏବଂ ତବଲାକୁ ନେଇ ଆପଣଙ୍କ ପରିଚୟ ସେ ତ କେତେବେଳେ ମନ କଷ୍ଟ ଦିଏନି ଜଣେ?
ନା, ସେମିତି ମନ କଷ୍ଟ
ଜଣେ ବାଦ୍ୟକାର ହେଇକି ରହିଛନ୍ତି ମତେ।
କାହିଁକି ନା ଇଏ ବି ଗୋଟେ ସରସ୍ୱତୀ ମାଙ୍କ କଳା। ଆମେ ନିଜକୁ ଆମେ ଜାଣିଛୁ ଏଇଟା ଗୋଟେ ଗାନ୍ଧର୍ବ କଳା। ତ ମା ସରସ୍ୱତୀ ଯେଉଁ ଜାଗାରେ ଆମକୁ ବସେଇ ଦେଇଛନ୍ତି, ଭଲ ଜାଗାରେ ବସେଇଛନ୍ତି, ସେ କିଛି ଗୋଟେ ଚିନ୍ତା କରି ବସେଇଥିବେ। ତ ଯଦି ତାଙ୍କ ଡିସିସନଟା ଠିକ୍, ତାହେଲେ ସେଥିରେ ମନ ଦୁଃଖ କରିବାର କିଛି ନାହିଁ।
ଆପଣ ବହୁତ ବଲିଉଡ ସିଙ୍ଗର୍ସଙ୍କ ସହିତ ବଜେଇଛନ୍ତି।
ହଁ, ବହୁତ।
ମହମ୍ମଦ ଅଜିଜ ହୁଅନ୍ତୁ ବା
ଉଦିତ ନାରାୟଣ ହୁଅନ୍ତୁ କି ସବୀର କୁମାର ହୁଅନ୍ତୁ, ବିନୋଦ ରାଠୋର ହୁଅନ୍ତୁ କି ଆମର ପାମେଲା ଜେନ୍ ହୁଅନ୍ତୁ, ସାଧନା ସରଗମ ହୁଅନ୍ତୁ, ମୁଁ ସମସ୍ତଙ୍କ ସାଙ୍ଗେ କାମ କରିଛି।
ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନେ ସେ ଫଟୋ ବି ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନରେ। ତ ନିଶ୍ଚୟ ଯୋଉ ତାଙ୍କ ସହିତ ବଜେଇବା ବେଳେ କିଛି ଡିଫରେନ୍ସ ଥାଏ?
ସାରିକା ସିଂ। ହଁ, ବହୁତ ଡିଫରେନ୍ସ ଥାଏ, କିଛି ଶିଖିବାକୁ ମିଳେ। ଯେମିତି ଗୋଟେ କଥା କହନ୍ତିନି, ଫଳନ୍ତି ଗଛ ସବୁବେଳେ ତଳକୁ ନଇଁକି ଥାଏ। ଜଷ୍ଟ ସେମାନଙ୍କ ଭିତରେ ସେ ଜିନିଷଟା ମୁଁ ଦେଖେ।
ଆଚ୍ଛା, ତ ସମସ୍ତଙ୍କଠୁ କିଛି ନା କିଛି ଶିଖିଛନ୍ତି।
ବହୁତ ବହୁତ ଶିଖିଛି।
ପୁଷ୍ପାଞ୍ଜଳି ମ୍ୟାଡ଼ାମ, ଆପଣ ବି ବହୁତ ବଡ଼ ବଡ଼ ଦିଗ୍ଗଜ ସିଙ୍ଗରଙ୍କ ସହିତ ଗାଇଛନ୍ତି।
ଆଜ୍ଞା।
ସୁଯୋଗ ମଧ୍ୟ ମିଳିଛି, ମାନେ ଯେଉଁମାନଙ୍କୁ ଆମେ ବହୁ ଦୂରରୁ ଦେଖୁ ଟେଲିଭିଜନ ସ୍କ୍ରିନରେ, ଆପଣ ସେମାନଙ୍କ ସହିତ ଷ୍ଟେଜ ସେୟାର କରିଛନ୍ତି।
ଆଜ୍ଞା।
କେମିତି ଥାଏ ସେ ଏକ୍ସପିରିଏନ୍ସ ଆପଣଙ୍କର?
ସେମାନଙ୍କ ସହିତ ଗାଇଲେ ସେମାନେ ବହୁତ କୋଅପରେଟିଭ। ତାପରେ ସେମାନେ ଗାଇଲେ ବହୁତ ଜିନିଷ ଶିଖିବାକୁ ମିଳେ। ଆଉ ସେମାନେ ତୁମକୁ ଏତେ ମାନେ ଷ୍ଟେଜ୍ ଉପରେ ତୁମକୁ ସେ ନର୍ଭସ୍ ହେବାକୁ ବି ସେମାନେ ଦିଅନ୍ତିନି। ତୁମ ସହିତ ଏତେ ଫ୍ରିରେ ପରଫର୍ମାନ୍ସ କରନ୍ତି, ଯେଉଁଟାକି ଆମ ଓଡ଼ିଆ ଆର୍ଟିଷ୍ଟମାନଙ୍କ ସେଇଟା ନାହିଁ। ମାନେ ନାହିଁ ମାନେ କ'ଣ, ଜେଲସ୍ ଗୋଟେ ଜିନିଷ ସେଇଟା ଦେ, ଯୋଉଟା ସେଇଟା ସେମାନଙ୍କର ନାହିଁ।
ଆମ ଓଡ଼ିଆ ଆର୍ଟିଷ୍ଟ ଭିତରେ ବି ସେମିତି ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କୋଅପରେଟ୍ କରନ୍ତି, ବହୁତ କୋଅପରେଟ୍ କରନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି।
ବହୁତ ଅଛନ୍ତି, କିନ୍ତୁ ସେମାନେ ମାନେ ସେଇ ଲେବୁଲ ଆର୍ଟିଷ୍ଟ ମାନଙ୍କ କଥା ପଡ଼ୁଛି। ସେମାନେ ଯେଉଁ ଲେବୁଲରେ ଅଛନ୍ତି, ସେମାନଙ୍କ ଭିତରେ କୌଣସି ଗୋଟେ ମାନେ ଇଗୋ ନାହିଁ ତାଙ୍କର, ସେମିତି କିଛି ନାହିଁ। ଯେଉଁଠି ସେଇ ଲେବୁଲରେ ଥାଇକି ବି ସେମାନେ ଭାବନ୍ତି ଯେ ଆମେ ଆଙ୍କ ସାଙ୍ଗରେ କ'ଣ ଗୋଟେ ଗାଇବୁ, ଇଏ କରିବୁ, ସେମିତି ତାଙ୍କର କିଛି ସେଇ ଫିଲ୍ଟା ନାହିଁ।
ଓକେ, ଆଶିଷ ଅଛନ୍ତି କାକଟପୁରରୁ, ସେ ବି କଣ୍ଠଶିଳ୍ପୀ ଜଣେ।
ଯେଉଁଠି
Good morning.
ହଁ କେପି ଭାଇ, ନମସ୍କାର, ଜୟ ମଙ୍ଗଳା।
ନମସ୍କାର, କେମିତି ଅଛନ୍ତି?
ବଢିଆ ବଢିଆ ଅଛି କେପି ଭାଇ, ଆପଣ କେମିତି ଅଛନ୍ତି?
ଓକେ, କ'ଣ ପ୍ରଶ୍ନ?
କୁନୁ ଭାଇ ନମସ୍କାର।
ଭେରି ନମସ୍କାର ଭାଇ, କୁହ।
ହଁ, ଆଉ ମୁଁ ବହୁତ ଖୁସି ଲାଗିଲା ଆଜି ଆପଣଙ୍କୁ ଦେଖିକିରି ଯେ ଖୁସି ଲାଗେ କଣ କି
ମାନେ କୁନୁ ଭାଇଙ୍କୁ ଦେଖିକି ଖୁସି ଲାଗିଲା ନା ଭାଉଜଙ୍କୁ ଦେଖିକି ଖୁସି ଲାଗିଲା?
ନାଇଁ, ଭାଉଜଙ୍କୁ ତ ମୁଁ ଦେଖିନଥିଲି, ମୁଁ କେବଳ ତାଙ୍କୁ ଜାଣିଛି ଭଲରେ। ଆଉ ବାକି ହଉଛି ଯେ ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ମାନେ ରିଦିମିଷ୍ଟ ମୁଁ କହିବି ଯେ ଅଲ୍ ଟାଇପ୍ସ ଅଫ ରିଦିମ ସେ ବଜେଇ ପାରନ୍ତି।
Thank you,
ମୁଁ ବହୁତ ବଡ ଫ୍ୟାନ୍ ତାଙ୍କର।
thank you.
ଆଉ ଭଗବାନଙ୍କୁ ଡାକୁଛି ଏମିତି ମାନେ ସବୁବେଳେ ସେ ତାଙ୍କର ପ୍ରଫେସନକୁ ବଜେଇ ରଖନ୍ତୁ, ଆଗକୁ ଯାଆନ୍ତୁ। ଆଉ ଗୋଟେ କୋଶ୍ଚିନ୍ ମୋର କୁନୁ ଭାଇ, ଯେ ମୁଁ ତ ଯେହେତୁ ଜଣେ କଳାକାର, ମୁଁ ପଚାରିବାକୁ ନ ଚାହିଁଲେ ବି ପଚାରିବାକୁ ବାଧ୍ୟ।
ହଁ କୁହ। ନିହାତି ପଚାରିବାର ଅଧିକାର ଅଛି।
ନାଇଁ, ମୁଁ ଏତିକି ଖାଲି ପଚାରୁଛି ଯେ ଆମର ଏଇ ପ୍ରଫେସନଟା ଆପଣ ଲାଇଫ ଟାଇମ ରଖିବେ ନା ଆଉ ଆକୁ ଭବିଷ୍ୟତରେ ଚେଞ୍ଜ କରିବାର ଅଛି?
ନା ନା, ଆଉ ଭବିଷ୍ୟତ
ଆଉ ପରେ ଆଉ ସେ ସମୟ ବି ନାହିଁ ଆଉ।
ଆଉ କାଳକ ଗଲାଣି, ଆଉ ଫାଳକ ପାଇଁ କାହିଁ ଚେଞ୍ଜ କରିବି?
ଧନ୍ୟବାଦ ଭାଇ, ଆଉ ଏମିତି ଆପଣ ମା ମଙ୍ଗଳା ଆପଣଙ୍କୁ ଭଲରେ ରଖନ୍ତୁ, ଆଗକୁ ଏମିତି ଯାଆନ୍ତୁ।
Thank you, thank you.
ଆଉ ହଉ।
ତ ଇଏ ତ ହେଲା ସଙ୍ଗୀତର କଥା। ଘରେ ଯେତେବେଳେ ଖାଲି ବସନ୍ତି, ଯୋଉଦିନ ପ୍ରୋଗ୍ରାମ ନଥାଏ, ସେଦିନ କ'ଣ ଏଇ ସଙ୍ଗୀତ ଭିତରେ ଥାନ୍ତି ନା ପରିବା ଚିନ୍ତା କରନ୍ତି, ପରିବାରର କଥା ଚିନ୍ତା କରନ୍ତି?
ପରିବା, ପରିବା ଆଉ ପରିବାର ଦୁଇଟା ହେଲା।
ଆପଣ ତ ପରିବା କେହି ଖାଆନ୍ତିନି, ସେ ତ ଭଲ ନନଭେଜ ରୋଷେଇ କରନ୍ତି, ଆପଣ ତ ନନଭେଜ କେବଳ ଖାଆନ୍ତି, ଆପଣଙ୍କ ଶରୀରରୁ ଜଣା ପଡୁଛି।
ହଁ,
ତେବେ ଆଉ ସେଠି ପରିବାର ଚିନ୍ତା କଣ ଆସେ?
ସିଏ ବି ଗୋଟେ ପ୍ରକାର ପରିବା ହେଇଗଲାଣି।
ସେଇ ଚିନ୍ତା। ତାପରେ ଘରେ ଥିଲାବେଳେ ସିଏ ବି ବେଳେବେଳେ ରୋଷେଇ କରିଦିଅନ୍ତି ତାଙ୍କର ଯେତେବେଳେ
ମୁଁ
ରୋଷେଇ କରନ୍ତି।
ମନ। ହଁ,
ରୋଷେଇ ବଢ଼ିଆ କରେ ମୁଁ।
ଓକେ, ଆଚ୍ଛା, ଆମେ ବାହାଘର କଥା ହେଉଥିଲେ। ବାହାଘର ପରେ ଯେତେବେଳେ ଆପଣ ପଳେଇ ଆସିଲେ, ପୁଣି ଘରେ ତାପରେ ଆକ୍ସେପ୍ଟ କରିଲେ?
ଏପର୍ଯ୍ୟନ୍ତ କରୁନାହାନ୍ତି।
ଏପର୍ଯ୍ୟନ୍ତ କରିନାହାନ୍ତି? ଆଜି ଟେଲିଭିଜନରେ ଦେଖୁଥିଲେ, ଆମେ ଅନୁରୋଧ କରିବୁ ଆକ୍ସେପ୍ଟ କରନ୍ତୁ। ଦେଖନ୍ତୁ କେତେ ଖୁସିରେ ଅଛନ୍ତି, ୟାଠୁ ବେଶୀ ଖୁସି ଆଉ କ'ଣ ମିଳିଥାନ୍ତା ଆପଣଙ୍କୁ ଆପଣଙ୍କ ଜୀବନରେ। ତେବେ କେବେ ବି ଘର ଲୋକ ଖୋଜି ନାହାନ୍ତି? କେତେବେଳେ ଏକୁଟିଆ ହେଲେ ଆପଣଙ୍କ ଘର ଲୋକ ମନେ ପଡ଼ନ୍ତିନି? ଭାଇ ଭଉଣୀ କେତେବେଳେ ଲୁଚି ଲୁଚିକି ଆପଣଙ୍କୁ ଦେଖା କରନ୍ତିନି?
କେହି ବି ଦେଖା କରନ୍ତିନି।
କେହି ବି ଦେଖା କରନ୍ତିନି?
ନା।
ଏଇଟା ମନ ଭିତରେ କ୍ଷୋଭ ରହିଗଲା କି?
ହଁ, ମନ ଭିତରେ ଟିକେ ରହିଲା ଦୁଃଖ, କିନ୍ତୁ ଏଠି ଏତେ ସପୋର୍ଟ ଦେଇ ସବୁବେଳେ ମୋତେ ଏମାନେ ବୁଝାନ୍ତି। ଯଦି ମୋ ମନ କେବେ ଦୁଃଖ ହେଇଥିବ, ଘରେ ସମସ୍ତେ ମାନେ ଏତେ ସପୋର୍ଟ କରୁଛନ୍ତି ଯେ ମୁଁ ବେଳେବେଳେ ମନେ ପଡ଼େ।
ଆଚ୍ଛା, ଏମିତି କେତେବେଳେ ସିଚୁଏସନ ହେଇନି ତମକୁ ବାହା ହେଇକି ଫସିଗଲା ମଣିଷ?
ନାଇଁ, ସେମିତି କେବେ ହେଇନି। ନାଇଁ, ସେମିତି କେବେ ହେଇନି।
କେବେ ମୁହଁ ଉପରେ ଗାଳି ଦେଇନାହାନ୍ତି ସେମିତି?
ନା, ସେମିତି କେବେ ହେଇନି।
ଆଚ୍ଛା,
ଗାଳି କଲେ କ'ଣ ଲାଭ? ଆସିଛି ତ, ଯଦି ଆସିଛି ଜୀବନ ସାରା ତ ଏଇଠି ରହିବାକୁ ପଡ଼ିବ, ଆଉ କାହିଁକି ଗାଳି କରିବି?
ଆପଣ ଗୋଟିଏ ଝିଅ ନା? ତାଙ୍କୁ କେତେ ବର୍ଷ ବୟସ?
ମୋ ଝିଅଟେ, ତାକୁ 6
6 ବର୍ଷ ହେଲା।
6 ବର୍ଷ ବୟସ।
ବର୍ଷ।
ସିଏ ବି ସଙ୍ଗୀତ ସହିତ ଯୋଡ଼ି ହୁଅନ୍ତି?
ନାଇଁ, ସିଏ ସଙ୍ଗୀତ ପାଇଁ ଏବେ ତ ଜଣା ପଡ଼ୁନାହିଁ। ତାର ସବୁବେଳେ ମେକଅପ୍, ସେ କେମିତି ହବ, କେମିତି ସୁନ୍ଦର ଦେଖାଯିବ, ତାର ସେଇଟା ସବୁବେଳେ ଚିନ୍ତା।
ସେଇଟା ମାମାଙ୍କଠୁ ନେଇଯାଇଛି ବୋଧେ।
ହୁଁ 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 110%।
ଏଇଟା ପରଫେକ୍ଟଲି ମାମାଙ୍କର।
ସେ।
ଯେତେବେଳେ ବିଗତ ଦିନର କଥା ଦେଖିବା, ତ ଆପଣଙ୍କ ଭଳି ଜଣେ ତବଲା ବାଦକଙ୍କର ପାରିଶ୍ରମିକ ବେଳେବେଳେ ମିଳେ ଆଉ ବେଳେବେଳେ ମିଳେନି। ଏବେ ବି ସେ ପାରିଶ୍ରମିକ ସାଇଜ୍ ବଡ଼ ହେଇନାହିଁ।
ନା,
ପରିବାର ଚଳେଇବା କ'ଣ ଜଣେ ବାଦ୍ୟକାର ଭାବରେ ସହଜ ସାଧ୍ୟ କଥା?
ଯଦିଓ ସହଜ ନୁହଁ, କିନ୍ତୁ ସହଜ ଆଉ।
ସହଜ କରିପାରିଲେ ସହଜ।
ହଁ,
ଆପଣ ସବୁବେଳେ ହସ୍କୁର ରହିଥାନ୍ତି, କୋଉଠି ଚିଟ୍ କରିବା, କୋଉଠି ଠକିବା, କୋଉଠି ଏସବୁ କଥା କେବେ ବି କୁନୁରଞ୍ଜନଙ୍କର ଜଣା ପଡ଼ିନାହିଁ।
ମୋ ଜୀବନରେ ଆଜି ପର୍ଯ୍ୟନ୍ତ, ମୋ ଜୀବନରେ ଆଜି ପର୍ଯ୍ୟନ୍ତ କେବେ କରିନାହିଁ।
ସରଳ ବିଶ୍ୱାସୀ ଆପଣ ଭରି। ସୋ ମ୍ୟାଡାମଙ୍କର କୋଉ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗିଥିଲା ଯେ ଆପଣ ତାଙ୍କ ପଛରେ ପଡ଼ିଥିଲେ?
ଭଲ ହୃଦୟର ମଣିଷଟା ଆଉ।
ଆଚ୍ଛା, ନା ଆପଣ ବି ମିରର ଆଗରେ ଭାବୁଥିଲେ କି ନାଇଁ, ମୁଁ ରଙ୍ଗ କଳା ହେଲେ ମୁଁ ଗୋରା ଯିବି ବାହା ହେବି?
ନାଇଁ, ମୁଁ ଗୋଟେ ଜିନିଷ ଚିନ୍ତା କରିଥିଲି, ଯଦି ମୁଁ ଗୋଟେ ନଥିଲା ଆମର ରୋହିଣୀ ଡିଲକ୍ସ ଟିଭି ଗୋଟେ ଥିଲା, ସଟର ବାଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି।
ଆଜ୍ଞା।
ସିଏ ବନ୍ଦ ହେଇଗଲା। ମୁଁ କହିଲି, ଯଦି ସିଏ ବନ୍ଦ ହେଇଗଲା, ଏଇଟା କାହିଁ ଓପନ୍ ନ ହେଇଯିବ?
ବାह, colourful.
Black and white.
Black and white. Okay, Junu ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
Hello.
Hello.
Good morning sir.
Good morning. କ'ଣ ପ୍ରଶ୍ନ?
ମୁଁ ଦେଖୁଥିଲି ଏବେ ମ୍ୟାଡ଼ାମ, ବହୁତ ମ୍ୟାଡ଼ାମ ସାର୍ଙ୍କର ଦେଖୁଥିଲି କନଭରସେସନ। ତ ମ୍ୟାଡ଼ାମ ଯୋଉ ତାଙ୍କର ଲଭ୍ ଷ୍ଟୋରି, ମ୍ୟାଡ଼ାମ ଯୋଉ ବହୁତ ନା କଲା ପରେ ସାର୍ଙ୍କୁ ଏଗ୍ରି ହେଇକି ହଁ କହିଲେ, ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି କ'ଣ ହୁଏ କି
ଆପଣ ବି ସେମିତି କରିଛନ୍ତି କି?
No sir, actually no sir. Normally ଝିଅମାନେ କ'ଣ ହୁଏ କି, ଝିଅମାନେ ଟିକେ ମନି ଓରିଏଣ୍ଟେଡ୍ ଥାନ୍ତି, ମାନେ ତାଙ୍କର ପଇସା ଦରକାର, ଲକ୍ଜରିୟସ୍ ଲାଇଫ୍ ଦରକାର, ଏସବୁ ଦରକାର ଥାଏ। ବଟ୍ ମ୍ୟାଡ଼ାମ ଯାହା ହଉ, ଏତେ ମାନେ ଆଜିକା ଡେଟ୍ରେ ବି ଏତେ ବହୁତ ଲୋକମାନେ ଅଛନ୍ତି।
ଆଜିକା ଡେଟ୍ ଏ ବିଗତ 7 ବର୍ଷ।
ହଁ, ଆକ୍ଚୁଆଲି ଭେରି ଗ୍ରେଟ୍।
ବାହା ହେଲା ପରେ 7 ଦିନ ସାଙ୍ଗରେ ରହିବା ଭାରି କଷ୍ଟ, 7 ବର୍ଷ।
ତ ମୁଁ ଦେଖିଲି, ମତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ କଲ୍ କଲି, ମାନେ କମ୍ପ୍ଲିମେଣ୍ଟ ଦେବା ପାଇଁ।
Thank you.
Ma'am, actually very great.
Thank you.
ଆଉ ଆପଣଙ୍କ ଲାଇଫ୍ ଏମିତି ବହୁତ ଭଲରେ ଭଲରେ କଟୁ, ଆଉ ଆପଣ ଦୁଇ ଜଣ ସବୁବେଳେ ଏମିତି ହାପି ରୁହନ୍ତୁ, ଆଉ ସାର୍ ବି ବହୁତ କ୍ୟୁଟ୍।
Thank you.
ଯାହା ତୁମ କ୍ୟୁଟ୍ ବୋଲି କହିଲେ।
ଯାହା ହଉ।
Thank you sir. Madam, sir, ବହୁତ ଗଡ୍ ବ୍ଲେସ୍ you, ଆଉ ବହୁତ ଭଲରେ ରୁହନ୍ତୁ।
ବିଲକୁଲ, ଆମେ ଚାହିଁବୁ ଆପଣ ବି ଯଦି ସେମିତି କିଛି କରୁଛନ୍ତି, ତାହେଲେ ଆପଣ ବି ବହୁତ ଖୁସିରେ ରହିଥାନ୍ତୁ। Thank you very much phone କରିଥିଲେ ଜୁନୁ। ତେବେ ଆଉ ଗୋଟେ କିଛି ଶୁଣିବାନି? ଗୋଟେ ଓଡ଼ିଆରେ ଶୁଣିବା ପାଇଁ ମୋର ଇଚ୍ଛା ହେଉଛି, ଦର୍ଶକମାନଙ୍କୁ ଶୁଣିବା ପାଇଁ।
ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁ ଲଗନେ। ଜୋଛନା ଲୋଚନା ଲୋଚନା ସମୀରେ ସୁରଭି ଭରା, ଆକାଶେ ବିଳାସୀ ତାରା, ସମୀରେ ସୁରଭି ଭରା, ଆକାଶେ ବିଳାସୀ ତାରା, ଚାହିଁ ଚାହିଁ ଅନମନା ଆଖି ହୁଏ ନିଦହରା, ଗୀତି ସୁରେ ମନ ଝୁରେ, ଗୀତି ସୁରେ ମନ ଝୁରେ, ହଜି ଯାଏ ସପନେ। ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁ ଲଗନେ। ଜୋଛନା ଲୋଚନା ଲୋଚନା।
क्या बात है! ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ତଥାପି ପୁଷ୍ପାଞ୍ଜଳି ମ୍ୟାଡ଼ାମ, କେତେବେଳେ ମନ ଭିତରେ କଷ୍ଟ ରହିଯାଇଛି କି ମୁଁ ଏତେ ଦିନରୁ ଗୀତ ଗାଉଛି, ଷ୍ଟେଜରେ ମେଲୋଡି କୁଇନ୍ର ମଧ୍ୟ ଉପାଧି ପାଇଛନ୍ତି, ପୁରସ୍କୃତ ମଧ୍ୟ ବହୁବାର ହେଇଛନ୍ତି, ତଥାପି ଫିଲ୍ମ ସଂଖ୍ୟା ନାହିଁ ଆପଣଙ୍କ ପ୍ଲେ ବ୍ୟାକିଂ ଲିଷ୍ଟରେ, ଆଲବମ୍ ସଂଖ୍ୟା ସେତେ ମାତ୍ରାରେ ନାହିଁ, ଏଇଟା ଟିକେ ମନ ଭିତରେ କ୍ଷୋଭ ରହିଯାଇଛି ବା କଷ୍ଟ ରହିଯାଇଛି?
ମନ ବି ବେଳେବେଳେ ଦୁଃଖ ହୁଏ, କାହିଁକି ମୋତେ ସୁଯୋଗ ଦଉନାହାନ୍ତି ଗାଇବାକୁ କି କ'ଣ। ପୁଣି ଭାବୁଛି ହୁଏତ ସେ ମାହୋଲରେ ମୁଁ ବୋଧେ ଗାଇପାରେ କି ନପାରେ, ଏମିତି ଭାବିକି ମୁଁ ରହିଯାଇଛି। ଆଉ ସେମିତି ସୁଯୋଗ ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ ପ୍ରୋଗ୍ରାମ୍ କରୁଛି, ସବୁ ମ୍ୟୁଜିକ୍ ଡାଇରେକ୍ଟର ତ କାହିଁକି ସାରିଲାନି ମୋତେ ସେମାନେ ଇନଭଲ୍ଭ କରୁନାହାନ୍ତି, ସେଇଟା ମୁଁ ଜାଣିପାରୁନି ଏ ପର୍ଯ୍ୟନ୍ତ।
କେବେ କୁନୁ ଭାଇ, ଆପଣ କାହାକୁ ତେଲ ମାରିନାହାନ୍ତି କି ମୋ ସ୍ତ୍ରୀକୁ ଟିକେ ଚାନ୍ସ ଦିଅ? Because ଆପଣ ତ ପ୍ରାୟ ଦିଗ୍ଗଜ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଆପଣ ବଜେଇଛନ୍ତି।
ସବୁ।
ଓଡ଼ିଶାର ଏମିତି କୌଣସି ମ୍ୟୁଜିକ୍ ଡିରେକ୍ଟର ନାହାନ୍ତି ଯାହାଙ୍କ ସହିତ ଆପଣ ବଜେଇ ନାହାନ୍ତି ବା ସିଏ ଆପଣଙ୍କୁ ଜାଣିନାହାନ୍ତି ବା ଆପଣ ତାଙ୍କୁ ଜାଣିନାହାନ୍ତି। ପ୍ରତ୍ୟେକଟି ରିଦିମକୁ ଆପଣ ପରଫେକ୍ଟଲି ବୁଝିପାରନ୍ତି ଏବଂ ପ୍ରତ୍ୟେକଟି ଇନଷ୍ଟ୍ରୁମେଣ୍ଟ ଆପଣ ବଜାନ୍ତି। ଖାଲି ତବଲା ନୁହେଁ, ତବଲା, ଡଫଲି, ଡ୍ରମ୍, ଢୋଲକ, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ।
ଢୋଲକ, ସବୁ।
ତ କେବେ ସ୍ତ୍ରୀ ପାଇଁ କେବେ କୋଉଠି ଲବି କରିନାହାନ୍ତି?
ଯଦି ସେମାନେ ଏହାକୁ ଜାଣିନଥାନ୍ତେ, ତାହେଲେ ମୁଁ ଲବି କରିଥାନ୍ତି। ତ ଯଦି ଜାଣିଛ, ତାହେଲେ ଯେବେ ତୁମର ମନେ ପଡ଼ିବ,
ଆଚ୍ଛା, ତ କେତେବେଳେ ବି ଇଚ୍ଛା ହୁଏନି ନାଇଁ ସେ ବି ତ ବହୁତ ୟାଠାରୁ ଏଇ ଯୋଉ ବର୍ତ୍ତମାନର ଯୋଉ ଅଟୋଟ୍ୟୁନ୍ ସିଙ୍ଗର୍ସ ମାନଙ୍କର ଜନ୍ମ ନେଇଛନ୍ତି, ଅଟୋଟ୍ୟୁନ୍ ସିଙ୍ଗର୍ସ ଡାଇରେକ୍ଟଲି ଏଇ ୱାର୍ଡଟି କହୁଛି, ବର୍ତ୍ତମାନ ଯେ କେହି ବି ସିଙ୍ଗର୍ସ ହେଇପାରୁଛନ୍ତି, ସେତେବେଳେ ଟିକେ କଷ୍ଟ ଲାଗେନି କି ମୋ ସ୍ତ୍ରୀ ହେଇଥିଲେ ୟା ତ ବହୁତ ବଢ଼ିଆ ଗାଇଥାନ୍ତା?
ହଁ ହଁ, ଲାଗେ।
କେବେ କହିଛନ୍ତି କୌଣସି ସଙ୍ଗୀତ ନିର୍ଦ୍ଦେଶକ?
ନା, ମୁଁ କାହାକୁ କେବେ କହିନି,
ଆସିଲା ପରେ ଟ୍ୟୁସନ ହେଇଛନ୍ତି? ମୋ ନାଁଟା କେବେ ସଜେଷ୍ଟ କରୁନ କାହା ଆଗରେ?
ନା, ମୁଁ ସେମିତି କେବେ କହେନି।
ସେମିତି କେବେ କହିନି ସେ ମତେ।
ମୁଁ ଏଇଥିପାଇଁ କହେନି କାହିଁକି ନା ମୁଁ ଗୋଟେ କଥା ଭାବେ ଯେ ଭଗବାନ, ମୁଁ ଗୋଟେ କଳାକାର, ମୁଁ ଯେତିକି ଦିନ ବଞ୍ଚିବି ଆଟଲିଷ୍ଟ ଗାଇ ପାରୁଥାଏ, ମୋ କଳାଟା ସେମିତି ଥାଉ। ମୁଁ ସେଇଟା ଭାବେ, କ'ଣ ବଡ଼ ହେଇଯିବି ଛୋଟ ହେଇଯିବି ସେମିତି କିଛି ନାହିଁ।
ତଥାପି ପରିଚୟ ତ ଗୋଟେ ଜିନିଷ, ହଠାତ୍ ଯଦି ପୁଷ୍ପାଞ୍ଜଳି କହିଲା ବେଳକୁ ମଞ୍ଚ ଷ୍ଟେଜ ସିଙ୍ଗର ଏଇ ଜିନିଷଟି ଗୋଟେ ମନ ଭିତରେ ଆସେ, ସୋ ସେତେବେଳେ ଟିକେ କଷ୍ଟ ଲାଗିଥିବ ନିହାତି।
ଆଉ ହୁଁ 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 ହୁଁ। ହଁ, ଲାଗେ ବେଳେ ବେଳେ। ପୁଣି ଭାବେ ଯେ ଖାଲି କୋଇଲିଟା ଭଲ ଗାଉଛି ବୋଲି କୋଇଲି ଏକା ଗାଇବ, ଅନ୍ୟ ପକ୍ଷୀମାନେ କିଛି ରାବ କରିବେନି, ସେମିତି କିଛି ମାନେ ନାହିଁ। ତେଣୁକରି ମୋର ଯଦି ବି ନାଁ ନ ହେଇଛି, ଏ ଲାଇନ୍ରେ ବି ତ ମୋତେ ବହୁତ ଲୋକ ଚିହ୍ନିଛନ୍ତି। ଯାହା ହଉ, ଏଇଟାକୁ ତ ମୁଁ ପ୍ରଫେସନ୍ କରିକି ଚାଲିଛି ଏପର୍ଯ୍ୟନ୍ତ, ଗାଇପାରୁଛି।
କ୍ୟା ବାତ ହୈ। ସତୀଶ ଅଛନ୍ତି ବ୍ରହ୍ମପୁରରୁ। ଗୁଡ୍ ମର୍ଣ୍ଣିଂ ସତୀଶ ଭାଇ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା
ହ୍ୟାଲୋ। ହଁ ଭାଇ, ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ?
ପ୍ରଶ୍ନ ଏଇଆ ଯେ ଦିଦି ତ ଗୀତ ଗାଉଛନ୍ତି, ସିଙ୍ଗର, ଆଉ କୁନ ହଁ ତବଲା ବଜାଉଛନ୍ତି।
ଆଜ୍ଞା, ଭିଣେଇ ତ ବଜଉଛନ୍ତି। ଆଜ୍ଞା।
ଆଉ ଏଇଟା ପୁରା ଫ୍ୟୁଚର ପୁରା କଣ୍ଟିନ୍ୟୁ ରହିବ ନା ଆଉ କଣ ଅଛି?
ଆଚ୍ଛା, ସତୀଶ ଆମ ବ୍ରହ୍ମପୁର ପ୍ୟାଡ୍ ପ୍ଲେୟାର ସତୀଶ ତ?
ଆଜ୍ଞା।
ହଁ, ଶୁଣୁ, ମୁଁ ତୋତେ ଗୋଟେ କଥା କହୁଛି ତ, ଶୁଣୁ, ତୋ ନାନୀ ଗୀତ ଗାଉଛି, ତୋ ଭେଣେଇ ତବଲା ବଜଉଛି, ଆଉ ତୁ ପ୍ୟାଡ୍ ବଜଉଛୁ।
ଆଉ ମୁଁ ପ୍ୟାଡ୍ ବଜାଉଛି, ମୋ ଭାଣିଜୀ କଣ କରିବ?
ଦେଖିବା, ସେ ବଡ଼ ହେଲେ ତାକୁ ପଚାରିବା ସିଏ କ'ଣ କରିବ।
ସିଏ ଆପଣମାନଙ୍କୁ ସାବାଟ କରିବା ପାଇଁ ଆପଣମାନଙ୍କ ଗାଲରେ ବଜେଇବେ। ଯୋଉଠି ରିଦିମ୍ ତାଳ ଭୁଲ କରିବେ ସିଏ ହିଁ ଆପଣମାନଙ୍କୁ ଆଗେଇ ନେବେ।
ବହୁତ ବଢ଼ିଆ ପ୍ୟାଡ୍ ପ୍ଲେୟାର ବ୍ରହ୍ମ,
ଯାହା ହଉ, ମତେ ଆଜି ଫାର୍ଷ୍ଟ ଟାଇମ, ମାନେ ମୁଁ ଏତେ ବର୍ଷ ହେଲା ଦେଖିନଥିଲି ମୋ ଜିଜୁ ଦିଦିଙ୍କୁ ଟିଭିରେ, ମତେ ବହୁତ ଖୁସି ଲାଗୁଛି। ମାତ୍ର ଆଉ ଗୋଟେ ଜିନିଷ, ଏମିତି ଲଭର୍ସ ମତେ ଗୋଟେ ମିଳିଥିଲେ ମୁଁ ପୁରା ଲାଇଫ ସାରା ପୁରା ଏନ୍ଜୟ କରିପାରିବି।
ନାଇଁ ନା, ମିଳନ୍ତିନି, ଖୋଜିବାକୁ ପଡେ। ଭାରି କଷ୍ଟ କରିଛନ୍ତି କୁନୁ ଭାଇ, ଯୋଉ କଥା ଆପଣ ଖୋଜନ୍ତୁ।
ବହୁତ କଷ୍ଟ।
ଜିଜୁ ଆପଣ ଅଛନ୍ତି, ମତେ ତ ଖୁସି, ମୋ ପାଇଁ ଗୋଟେ ଦେଖିବା କଥା ନା, ଜିଜୁ ହେଇକି ଅଛନ୍ତି।
ହୁଁ
ହୁଁ ହୁଁ
ଓକେ, thank you Satish ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ବି ଏମିତି ରିଦିମ୍ ସହିତ ଥାନ୍ତୁ ଏବଂ ଓଡ଼ିଶାର ସଙ୍ଗୀତକୁ ଆହୁରି ଆଗକୁ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଥାନ୍ତୁ ଏବଂ ଆପଣଙ୍କ ଦ୍ୱାରା ହିଁ ସଙ୍ଗୀତ ଆଗକୁ ଯିବ, ଯାହାକୁ ବହୁତ ମିସ୍ କରେ। ଆଉ ସିଏ ବର୍ତ୍ତମାନ ହଁ
ମୁଁ ଗୋଟେ ଏଇଠି କହିବି, ମୋ ଗୁଡ଼ି ନାନୀକୁ ମୁଁ ବହୁତ ମିସ୍ କରୁଛି ଆଜି, ବହୁତ ମିସ୍ କରୁଛି।
ମିସ୍ କରୁଛନ୍ତି, ବିଲକୁଲ ମିସ୍ କରନ୍ତୁନି। Good morning Gudi. Hello, good morning. ଆରେ କେବେ ତ ଉତ୍ତର ଦେଇଦିଅ। ଓକେ, ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ କନେକ୍ଟ କରିବା ପାଇଁ ଆଣ୍ଡ ନିହାତି ଭାବରେ ସେ ବି ମିସ୍ କରୁଥିବେ। ତେବେ ଇଏ ତ ସଙ୍ଗୀତର ଯାତ୍ରା ରହିଛି, ସଙ୍ଗୀତର ବର୍ତ୍ତମାନ ଷ୍ଟେଜ ସଂଖ୍ୟା ବଢ଼ିଯାଇଛି, ମଞ୍ଚ ସଂଖ୍ୟା ବଢ଼ିଯାଇଛି, କିନ୍ତୁ ପାରିଶ୍ରମିକ ଆଜି ବି ବଢ଼ିପାରିଲାନି। ୟା ପାଇଁ କ'ଣ ଆପଣଙ୍କ ଭଳି ବାଦ୍ୟକାର ଆସୋସିଏସନ କିଛି ହେଇଛି କି? ତା ପାଇଁ କିଛି କରାଯାଉଛି କି?
ବହୁତ ଚେଷ୍ଟା କର,
ବିଗତ 5 ବର୍ଷ ତଳେ ଯାହା ପାରିଶ୍ରମିକ ଥିଲା ଆଜି ବି ସେଇ ପାରିଶ୍ରମିକ ହେଇଛି ବା ତାଠାରୁ କମିଯାଇଛି, ତେଣୁ ୟା ପାଇଁ କିଛି କରାଯାଉଛି କି?
କମିଯାଇଛି। ମାନେ ବହୁତ ଚେଷ୍ଟା ବି କରାଯାଇଛି, ସେମିତି ଆସୋସିଏସନ୍ ବି ହେଇଥିଲା, କିନ୍ତୁ ହେଇପାରୁନି। କ'ଣ ପାଇଁ ମୁଁ ବି କିଛି ବୁଝିପାରୁନି। ଯେଟା ଯେଉଁଟା ବଢ଼ିବା କଥା ସେଇଟା କେତେବେଳେ ବଢ଼ୁଛି, କେତେବେଳେ କମୁଛି, କେଉଁଠି କ'ଣ ହେଉଛି କିଛି ଜଣାପଡ଼ୁନି।
ଓକେ, ହ୍ୟାଲୋ,
ହ୍ୟାଲୋ।
ଯାହା ହଉ ତମ ଚାରିଖୁରାକୁ ଜୁହାର, ତମେ ଉତ୍ତର ଦେଇଛ। ନମସ୍କାର ଗୁଡି।
ନମସ୍କାର, ଗୁଡ ମର୍ଣ୍ଣିଂ।
ଆଚ୍ଛା,
ଆଉ ମୁଁ ଆଜି ଆମ ଦୁଇ ଜଣ ଅତିଥିଙ୍କ ପାଖରେ ଉପସ୍ଥିତ ନାହିଁ, କିନ୍ତୁ ଯେହେତୁ ଶୋ ଦେଖୁଥିଲି ବହୁତ ଭଲ ଲାଗୁଥିଲା, ବଟ୍ ଷ୍ଟିଲ୍ ମୋ ଜାଗାଟା ଖାଲି ଅଛି।
ହୁଁ ହୁଁ
ହଁ,
ହୁଁ
ତ କେବେ ବି ଲୋକ ମିସ୍
ଏ ଜାଗା ସବୁବେଳେ ଖାଲି ରହିବ, ବ୍ୟସ୍ତ ହୁଅନି, ତମେ ଯୋଉଦିନ ନଥିବ।
ମୁଁ ବହୁତ ମିସ୍ କରୁଛି ଆଜି।
ଆଜ୍ଞା, ସୋ ଗୋଟେ କାରଣବଶତଃ ମୁଁ ଆଜି ସାମିଲ ହେଇପାରିଲିନି, କିନ୍ତୁ ଏତିକି କହିବି କି ଆପଣ ଯାହା ବି ଗୀତ ଗାଇଲେ ବହୁତ ଭଲ ଥିଲା।
ଆଚ୍ଛା,
ଆଉ ଯୋଉ କୁହନ୍ତି ଗୋଟେ ଯୋଡ଼ିଦାରଟା ସବୁବେଳେ ରହିଲେ କାମଟା ସବୁବେଳେ ଆସାନ ହେଇଯାଏ। ସେଥିପାଇଁ ଆମେ ଫିଲ୍ମ ହଉ, ଚଳଚ୍ଚିତ୍ର ହଉ, ସବୁବେଳେ ଯୋଡ଼ି ଗୋଟେ ରହିଲେ ଯୋଉ କାମରେ ଆପଣଙ୍କ ମାଇଣ୍ଡ ମିଶିଥାଏ, ସୋଲ ମିଶିଥାଏ, ସେ କାମଟା ସକ୍ସେସଫୁଲ ହଉ।
ହୁଁ।
ତ ଆପଣଙ୍କ best wishes.
thank you, thank you.
Thank you.
ଆଜ୍ଞା।
ମୋ ଯୋଡ଼ିଟି ନାହିଁ, କ'ଣ ପ୍ରଶ୍ନ ପଚାରିବେ ଗୁଡି?
ନାଇଁ, ପ୍ରଶ୍ନ କିଛି ପଚାରିବେନି, ଯଦି ଗୋଟେ କିଛି ଭଲ ଗୀତ ଶୁଣେଇ ଦିଅନ୍ତେ ଆଜିର ଦିନଟା ମୋର ବହୁତ ବଢିଆ କଟନ୍ତା, କାହିଁକି ନା ଆଜି ଆଉ ଗୋଟେ ବହୁତ ବଡ କାମ ଅଛି। ତ ରଜ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇଛୁ, ତ ସେଥିପାଇଁ ଯଦି ଗୀତ ଶୁଣେଇଦେବେ ତାହେଲେ ବହୁତ ଭଲ ହବ।
ବିଲକୁଲ ଚାହିଁବୁ ଅନୁରୋଧ କଲେଣି।
ଓ ମୋ ଗୋଡ଼ି ନାନୀ ପାଇଁ ଗୋଟେ ଗୀତ ଶୁଣେଇ ଦିଅ।
ହଁ, ନିଶ୍ଚୟ। ମୋ ଯୋଡ଼ି ନାହିଁ, ମୁଁ ତେଣୁକରି ମିସ୍ କରୁଛି, ମୁଁ ଅଧାରା ଆଧାରା ଅଛି।
तेरा साथ है तो मुझे क्या कमी है, अंधेरों से भी मिल रही रोशनी है, तेरा साथ है तो कुछ भी नहीं है, कोई गम नहीं है, हर एक बेबसी बन गई चांदनी है, तेरा साथ है तो।
क्या बात है। ଚିନୁ ଅଛନ୍ତି ପାରାଦୀପରୁ। Good morning. Hello.
Good morning.
Good morning madam.
Hello.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କ'ଣ ପ୍ରଶ୍ନ?
କୁନୁ ଭାଇ ନମସ୍କାର।
ଭେରି ନମସ୍କାର।
ଟିକେ ନମସ୍କାର।
ନମସ୍କାର।
ଚିହ୍ନି ପାରିଲ?
ହଁ, ଜାଣିପାରିଲି।
କିଏ କହୁଛି?
ଚିନୁ।
ଚିନୁ ପରା।
ହଁ।
ଆଉ କେମିତି, ଏନେ କେମିତି ଅଛୁ?
ହଁ, ଭଲ ଅଛି। ଆଉ ଏବେ କେତେ ଦିନ ହେଲା ପ୍ରୋଗ୍ରାମ କରିନି।
ହଁ, ମୁଁ ବି
ଆଉ କେମିତି ପ୍ରୋଗ୍ରାମ ଭଲ ଚାଲିଛି ତ?
ହଁ, ଚାଲିଛି ଠିକ ଠାକ ସବୁ।
ଆଚ୍ଛା, ମୋର ରିକ୍ୱେଷ୍ଟ ହଉଛି ଗୋଟେ ଗୀତ।
କୋଉଟା?
ତମେ ଏବେ ଯୋଉ ନାରୁ ଭାଇ ସହିତ ଗୋଟେ ଗାଇଥିଲ, ପୁରୁଣା ହିନ୍ଦୀ ଫିଲ୍ମର, ଧୀରେ ଧୀରେ आप मेरी दिल के मेहमान हो गई।
ଆଚ୍ଛା, ଠିକ ଅଛି।
ବଢ଼ିଆ ସିଙ୍ଗର।
ଗଲା, ଆପଣ ତ ବହୁତ ଜବରଦସ୍ତ ଗାଇଲେ।
ହଁ, ସିଏ ବି ବହୁତ ଭଲ ସିଙ୍ଗର।
ଆମେ ଗୋଟେ ଗ୍ରୁପରେ ଗାଉଥିଲୁ, ବହୁତ ବର୍ଷ ଗାଇଛୁ।
ଆଚ୍ଛା।
ଚୁମ୍ବବା, ମୁଁ, ଟିକେ ଆମେ ଗୋଟେ ଗ୍ରୁପରେ ଗାଉଥିଲୁ।
ଆଚ୍ଛା, ଏବେ ବି ଗାଇବା ଜାରି ରଖିଛନ୍ତି ତ ଆପଣ?
ହଁ।
ଆଜ୍ଞା।
ସେ
ବିଲକୁଲ ଜାରି ରଖିଥାନ୍ତୁ। ଆଗାମୀ ଦିନରେ ଆମେ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ, ଏଇଠି କିଛି ଗୀତ ଆପଣଙ୍କର ବି ଶୁଣିବୁ।
Thank you.
Thank you, thank you. ଏମିତି ପୁରା ହସୁଥାନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ତେଣୁ କ'ଣ ଶୁଣେଇବେ ଯେତେବେଳେ ଅନୁରୋଧ କଲେଣି ଆପଣଙ୍କୁ?
ସେ ଗୀତଟା ତ ମୋର ମନ ନାହିଁ।
ମୁଖଡ଼ା।
ମୁଖଡ଼ା ଟିକେ ଗାଇ ଦେଇଛି।
ପ୍ଲିଜ।
धीरे धीरे आप मेरे दिल का मेहमान हो गए, धीरे धीरे आप मेरे दिल का मेहमान हो गए, पहले तो जा फिर जाने जा फिर जाने जाना हो गए, धीरे धीरे आप मेरे दिल का मेहमान हो गए।
ଆହା। ତେବେ ଜୀବନର ପ୍ରତ୍ୟେକଟି ସୋପାନରେ ଗତାନୁଗତିକ ଧାରା ଆସିଥାଏ, କିଛି ଧାରା ଭାଙ୍ଗିବାକୁ ପଡ଼ିଥାଏ, କିଛି କଥା ଆସିଥାଏ। କିନ୍ତୁ ଆଜିର ଯେଉଁ ଯୁବପିଢ଼ି ମାନେ ଆଉ ବାଦ୍ୟକୁ ନେଇକି ଏତେ ସିରିୟସ୍ ନାହାନ୍ତି, ଆପଣମାନେ ଯେଉଁଭଳି ଭାବେ ସିରିୟସ୍ ଅଛନ୍ତି, ସିରିୟସ୍ ଥିଲେ, ଟିକେ ସିରିୟସ୍ ନାହାନ୍ତି।
ହଁ,
ୟାକୁ ନେଇ ଜଣେ ସିନିୟର ଭାବରେ କ'ଣ ସେମାନଙ୍କୁ ଆଶୀର୍ବାଦ ଦେବେ, ସେମାନଙ୍କୁ କ'ଣ କହିବେ?
ନିହାତି ଏହା କହିବି ଯେ ମାନେ ଯେଉଁଟାକୁ ତୁମେ ଧରିଛ ତାକୁ ଭଲରେ ଧରିବା ଶିଖ। ଗୋଟେ ଜୋରରେ ଧରିବା, ଗୋଟେ ହାଲକେଇକି ଧରିବା, ଆଉ ଗୋଟେ ଧରିକି ନ ଧରିଲା ଭଳିଆ କଥା ଯେଉଁଟା।
ଆଜ୍ଞା।
ତ ଏଇ ତିନିଟା ଭିତରୁ ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା କର। କିନ୍ତୁ ମୁଁ ଯଦି ବଡ଼ ହିସାବରେ ମୁଁ କହିବି, ତାହେଲେ ତାକୁ ଭଲରେ ଧର, ସ୍ନେହରେ ଧର।
ଆଚ୍ଛା, ଓକେ। ଦେଖାଯାଉଛି କି ଆଜି ଯେଉଁ ନୂଆ ପିଢ଼ି ମାନେ ଶିଖୁଛନ୍ତି, ଅଳ୍ପ ଦିନ ଶିଖୁଛନ୍ତି ଏବଂ ଶିଖିବା ପରେ ସେମାନେ ରାତାରାତି ସକ୍ସେସ୍ ପାଇବା ପାଇଁ ମଧ୍ୟ ଚାହୁଁଛନ୍ତି, ସେ କଣ୍ଠଶିଳ୍ପୀ ଭାବରେ ହୁଅନ୍ତୁ ବା
ତାର କାରଣଟା ହେଉଛି ଆମେ ଯେତେବେଳେ କାମ କରୁଥିଲୁ, ପ୍ରଥମ ଯେତେବେଳେ ଆମେ ଇଣ୍ଡଷ୍ଟ୍ରିକୁ ଆସିଲୁ, ସେତେବେଳେ ପାରିଶ୍ରମିକ ବହୁତ କମ୍ ଥିଲା, ଖଟଣି ବହୁତ ଅଧିକା ଥିଲା, ସେଥିରେ ବି ଆମେ ସନ୍ତୁଷ୍ଟ ଥିଲୁ।
ବାଦ୍ୟକାର ଭାବରେ ହୁଅନ୍ତୁ। ଓକେ।
ତ ଗୋଟେ ଶିଖିବାର ମନୋବୃତ୍ତି ଥିଲା ଆମମାନଙ୍କ ଭିତରେ, ଯେ ଗୋଟେ ସାନ ପାଖରୁ ବି ଶିଖିବାର ଗୋଟେ ମନୋବୃତ୍ତି ଥିଲା। କିନ୍ତୁ ଆଜିକା ପିଢ଼ି ସେମାନେ ଆସୁ ଆସୁ ଯେଉଁ ମେଞ୍ଚେ ମେଞ୍ଚେ ପଇସା ପାଇଯାଉଛନ୍ତି, ଯେଉଁଟା ତାଙ୍କ ଚିନ୍ତାଧାରାରୁ ବାହାର, ତ ଆଉ ଶିଖିବା ମନୋବୃତ୍ତି ଆଉ ତାଙ୍କର ରହୁନି। ହଁ, ମିଳି ତ ଯାଉଛି।
ଆପଣ ତ ତବଲା ଶିଖିଥିଲେ, ପୁଣି ଏତେ ଗୁଡ଼ା ଇନଷ୍ଟ୍ରୁମେଣ୍ଟ କାହିଁ ଶିଖିଲେ?
ତାର ବି କାରଣ ଅଛି।
କ'ଣ?
ତ ଗୋଟେ ଇନଷ୍ଟ୍ରୁମେଣ୍ଟକୁ ନେଇକି ଏଠି ବଞ୍ଚିବାଟା ଭାରି କଷ୍ଟ।
ଓକେ, ଏକଦମ ସଠିକ କଥାଟି କହିଛନ୍ତି।
ଏକଦମ ସଠିକ କଥା। ତ ଯାହାର ଯାହା ଦରକାର, ଆଉ ଯେତିକିଟା ବି ଇନଷ୍ଟ୍ରୁମେଣ୍ଟ ମୁଁ ବଜେଇଛି, ବଜଉଛି, ତାକୁ ପ୍ରପରଲି ଇଏ କରି ବଜେଇଛି।
ଯେତେବେଳେ ସେ ନଥାନ୍ତି ଘରେ, ଆପଣ ଗୀତ ଗାଇକି ସମୟ ଅତିବାହିତ କରନ୍ତି ନା?
ନାଇଁ, ମୋର ଝିଅ ସାଙ୍ଗରେ ମୁଁ ତାକୁ ପାଠ ପଢ଼ାଏ, ତା ସାଙ୍ଗରେ ମୋ ଟାଇମଟା କଟିଯାଏ।
ଆଚ୍ଛା, ପୁରା ମମି।
ତା ପୁରା ମମି, ଘରେ ଥିଲେ ପୁରା ମମି।
ଲାଷ୍ଟ ଟାଇମ୍ କୁନୁ ଭାଇ I love you କେବେ କହିଥିଲେ ଆପଣ?
Last time I love you Valentine ଡେରେ କହୁଥିଲି।
ଭାଲେଣ୍ଟାଇନ୍ ଡେରେ କହିଥିଲେ।
ସାବିତ୍ରୀରେ ବି କହିଥିଲି।
ସାବିତ୍ରୀ ବି କହିଥିଲେ। ସାବିତ୍ରୀରେ ତ ଗୋଟେ ଇଣ୍ଟରେଷ୍ଟିଂ ଫଟୋ ବି ମୁଁ ଦେଖିବାକୁ, ଦର୍ଶକମାନେ ଆପଣ ଦେଖିପାରିଥିବେ ସେ ଫଟୋ ବି, ଯଦି ଦେଖିନାହାନ୍ତି ତାହେଲେ ଦେଖି ନିଅନ୍ତୁ ନିଶ୍ଚୟ। ପ୍ରାୟତଃ ବେଳେବେଳେ ଆପଣ ତେଲେଗା ଷ୍ଟାଇଲରେ ମଧ୍ୟ ରୁହନ୍ତି, ଚିତା ଚୈତନ୍ୟ କରିକି ସେ ଫଟୋ ମଧ୍ୟ।
ନାଇଁ, ଘରେ ଆମର ଯେତେବେଳେ ମୁଡ୍ ହୁଏ ଆମେ ସେମିତି
ସେ ଫଟୋ ପାଇଲ କୋଉଠୁ? ସୁପର ରୁସ୍ତମ ନା।
ଘରେ ଆମର ଯେତେବେଳେ ମୁଡ୍ ହୁଏ ଏମିତି ମଜାମସ୍ତି କରିବାକୁ, ଆମେ ଏମିତି ସେ ଏମିତି ବେଶ ହୁଅନ୍ତି। ଦିନେ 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 ସେ ଏମିତି ଝିଅ ପିଲା ଭଳିଆ ମୁଣ୍ଡ କୁଣ୍ଡେଇଥିବେ, ଟିକିଲି ଲଗେଇ ଦେଇଥିବେ, ଏମିତି କରି ଠିଆ ହେଇଥିବେ ଘରେ। ସେ ତାଙ୍କର ଯେତେବେଳେ ମୁଡ୍ ହେଲା।
ଓକେ, ମୁଡ୍ ଉପରେ ପୁରା ହସ ଖୁସିଆ ମଣିଷ। ତେବେ ସିଏ ଆପଣଙ୍କୁ I love last time କେବେ କହିଥିଲେ?
ଏଇ ଭ୍ୟାଲେଣ୍ଟାଇନ୍ ଡେ।
ସେଇ ଭ୍ୟାଲେଣ୍ଟାଇନ୍ ଡେ ଯେହେତୁ ଆପଣ କହିଥିଲେ ନା, ସେ ଫେରେଇ ଦେଇଥିଲେ।
ହଁ ହଁ।
ଆମେ ଚାହିଁବୁ ଏଇଠି ଟିକେ ଆଉ ଥରେ I love you କହିଲେ।
ସେଟା ଲୁଚେଇକି କହିବା କଥା ନା, ସମସ୍ତେ ଶୁଣିଦେବେ।
ଆଜି ସମସ୍ତଙ୍କ ସାମ୍ନାରେ କୁହନ୍ତୁ କେତେ ଭଲ ପାଇବା ଅଛି ଆପଣଙ୍କ ଭିତରେ ବୋଲି। ହଁ।
ଆରେ କୋଉ ପର ଝିଅ ମତେ କହୁଛି କି?
ବାସ୍, ନିଜ ସ୍ତ୍ରୀ ତ କହୁଛନ୍ତି।
ମୁଁ କହିଦଉଛି ଆଗେ।
ହଁ, କୁହ।
I love you. ତମେ କହିଲନି?
ମି ଟୁ।
ମି ଟୁ। ସୋ ମୁଁ ଭାବୁଛି ଇଏ ହିଁ ହେଉଛି ଆଜି ଦିନର ସ୍ପାଇସ୍ ଅଫ୍ ମୋମେଣ୍ଟ ଏବଂ ୟାଠାରୁ ବେଟର ସ୍ପାଇସ୍ ଅଫ୍ ମୋମେଣ୍ଟ ଆଜି ଦିନର ମିଳିନଥାନ୍ତା। ଆଜି ଦିନର ସ୍ପାଇସ୍ ଅଫ୍ ମୋମେଣ୍ଟ ହେଉଛି ଏଇଆ। ଏବଂ ଡେଫିନେଟଲି ମୁଁ ଏଇ କଥାଟି କହିବା ପାଇଁ ଚାହିଁବି କି କୁନୁ ଭାଇ, ଆମେ ତ ତବଲା ବିଷୟରେ ବହୁତ କଥା ହେଲେ, ତବଲାର ବହୁତ ଗୁଡ଼ିଏ ତରଙ୍ଗ ମଧ୍ୟ କରନ୍ତି, ଆଣ୍ଡ ଟିକେ ଆମ ଦର୍ଶକମାନଙ୍କ ପାଇଁ ଟିକେ ଭେଟି ଦେବେ।
ସିଓର।
ଆଚ୍ଛା, ଏଇଟା କ'ଣ ଥିଲା? ବିଭିନ୍ନ ସମୟରେ ଆମେ ଦେଖୁ ତବଲାକୁ ନେଇକି ବର୍ତ୍ତମାନ ତରଙ୍ଗ ମଧ୍ୟ କରାଯାଉଛି, ଗୀତ ମଧ୍ୟ ବଜାଯାଉଛି ଏବଂ ବିଭିନ୍ନ କଥା ମଧ୍ୟ ଘଟାଯାଉଛି। ସୋ ଆପଣ ବି ସେଇଭଳି କରନ୍ତି, ଖାଲି ବସିଲେ ବିଭିନ୍ନ ନୂଆ ଜିନିଷ ବଜାଇବା ପାଇଁ ଚେଷ୍ଟା କରନ୍ତି? ଆପଣ ବେଶୀ ବରାଦ ଦିଆ ବାଦ୍ୟକାର ହେଇଗଲେଣି। ସଙ୍ଗୀତ ନିର୍ଦ୍ଦେଶକମାନେ ଯାହା ବରାଦ ଦିଅନ୍ତି ସେଇ ହିସାବରେ ଆପଣ ବଜାନ୍ତି।
ଆଚ୍ଛା, ହଁ।
ତେଣୁ ସେଥିପାଇଁ ହେଲେ ନିଜକୁ ଅପଡେଟ୍ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଏସବୁ ଜିନିଷ ପାଇଁ ନିଜକୁ ସମୟ ଦିଅନ୍ତି?
ହଁ, ସେଇଟା ପାଇଁ ମୁଁ ନିହାତି ସମୟ ଦିଏ।
ଆପଣଙ୍କର ପ୍ରିୟ ବାଦ୍ୟକାର କିଏ, ଯାହାକୁ ଆପଣ ଆଖି ବନ୍ଦ କରିକି ଫଲୋ କରନ୍ତି, ସେ ଯାହା ବଜାଇଲେ ବି ଆପଣଙ୍କୁ ବହୁତ ଭଲ ଲାଗେ?
ମୋର ଏଠି ଅଛନ୍ତି, ମୁଁ କେତେ ଜଣଙ୍କୁ ଫଲୋ କରେ। ମୁଁ ଶରତ ପାଣିକୁ ଫଲୋ କରେ।
ଆଜ୍ଞା।
ଦୁଷ୍ମନ୍ତ ଭାଇଙ୍କୁ ଫଲୋ କରେ।
ଆଚ୍ଛା।
କାବୁ ଭାଇ, ଆମର ଟିନି ଭାଇ ଅଛନ୍ତି ବହୁତ ଯେଉଁମାନେ ହଁ।
ସମସ୍ତଙ୍କୁ ଫଲୋ କରନ୍ତି। ବଡ଼ ଭାଇ ଭଳିଆ ମାନନ୍ତି ବୋଧେ।
100%। ମୋ ବଡ଼ ଭାଇ, ମୁଁ ଆମ ଇଣ୍ଡଷ୍ଟ୍ରିରେ ଯେତିକି ବଡ଼ ଭାଇ ଅଛନ୍ତି ମୁଁ ସମସ୍ତଙ୍କୁ ପାଦ ଛୁଇଁ ନମସ୍କାର କରେ।
ନାଇଁ, ମୁଁ ଏଇଟା ଦର୍ଶକମାନଙ୍କ ଆଗରେ ବୋଧ ହୁଏ କହୁଥିବେ।
100%। 100% ମୁଁ ଦର୍ଶକଙ୍କ ସାମ୍ନାରେ କହୁଛି।
ମୁଁ ବି ସେମିତି ପାଦ ଛୁଇଁ ନମସ୍କାର କରେ ସମସ୍ତେ।
ଯେଉଁମାନେ ବି ଦେଖୁଥିବେ ସେମାନେ ଜାଣୁଥିବେ ମୁଁ ଠିକ୍ କହୁଛି।
ଆପଣଙ୍କ ପରପିଢ଼ି ଯେଉଁମାନେ ଆସିଲେ ସେମାନେ ତ ପାଦ ଛୁଆଁ ଭୁଲିଗଲେଣି।
ହୁଏତ ମୋ ବାପା ମା ଏ ସଂସ୍କାରଟା ମୋତେ ଦେଇଛନ୍ତି, ବଡ଼ଙ୍କୁ ସମ୍ମାନ ଦେବାଟା।
ସଂସ୍କାର ରହିବା ନିହାତି ଦରକାର।
ନିହାତି। ଗୋଟେ କଳାକାର ହେବା ପୂର୍ବରୁ ଆଗେ ଗୋଟେ ଭଲ ମଣିଷ ହେଇଯାଅ।
ଆଉ କୌଣସି ଇନଷ୍ଟିଟ୍ୟୁଟ୍ କରିଛନ୍ତି କି, ପିଲାମାନଙ୍କୁ ଶିଖାନ୍ତି କି ଆପଣ?
ନା, ମଝିରେ ଶିଖଉଥିଲି, ତାପରେ ଆଉ ଟାଇମ୍ ପାଇଲିନି। ଏ ରେକର୍ଡ଼ିଂ କିମ୍ବା ଇଏ କମ୍ପୋଜିସନ୍ ଇଏ ସେ ଭିତରେ ଏତେ ବୁଡ଼ିକି ରହିଲି, ମୁଁ ଆଉ ଟାଇମ୍ ପାଇଲିନି। କିନ୍ତୁ ଇଚ୍ଛା ଅଛି ଫ୍ୟୁଚର୍ କରିବି।
ଆପଣଙ୍କର ମଧ୍ୟ ସେଭଳି ଇଚ୍ଛା ରହିଛି କିଛି?
ହଁ, ଇଚ୍ଛା ଅଛି, କିନ୍ତୁ ମୁଁ ବେସିକାଲି ଭାବୁଛି ଆଗେ ଫ୍ୟାମିଲିଟାକୁ ଦେଖିବି, ଆଗେ ପରିବାରକୁ ସମୟ ଦେବି, ତାପରେ ଯଦି ଟାଇମ୍ ହେଲା ତାପରେ ମୁଁ ସେଇଟା କରିବି।
ତେ ମନ ଭିତରେ ଦୁଃଖ କ'ଣ ରହିଯାଇଛି?
ଦୁଃଖ ସେମିତି ସବୁ ଜିନିଷ ତ ମିଳିପାରିବନି ଦୁନିଆରେ, ବହୁତ କିଛି ଭଗବାନ ଦେଇଛନ୍ତି, ବହୁତ ଖୁସିରେ ଅଛି, ତଥାପି ମୋ ଘର ଲୋକଙ୍କ ପାଇଁ ମୋ ମନ ଟିକେ ଦୁଃଖ।
ବେଳେ ବେଳେ ମନେ ପଡ଼େ ଆପଣଙ୍କୁ ଏତେ ବଢିଆ ହଜବେଣ୍ଡ ମିଳିଛି, ଆଉ ତାଠାରୁ ଆଉ ବଡ଼ କ'ଣ ମିଳିଥାନ୍ତା?
ହଁ, ସେଇଟା ତ ଭଗବାନଙ୍କୁ ଧନ୍ୟବାଦ, ସେଇଟା ତ ମତେ ସେଇଟା ପାଇଁ ହିଁ ମୁଁ ସବୁ ଭୁଲି ଯାଇଛି। ସେଇଟା ଯଦି ଏପଟୁ କିଛି ଗୋଟେ ମାନେ ମୋର ତ ଯଦି ଇଏ ସେତିକି କୋଅପରେଟ୍ ନ ହେଇଥାନ୍ତେ କି ମୋ ଶ୍ୱଶୁର ଘର ଲୋକ ସେମାନେ ମୋତେ ଏତେ କୋଅପରେଟ୍ ଭାବିଥାନ୍ତେ ଗୋଟେ ଭୁଲ ଡିସିସନ୍ ନେଇଗଲି କି ଘର ଲୋକଙ୍କୁ ନ ମାନେ ତାଙ୍କର ଡିସିସନ୍ ନ ନେଇକି ମୁଁ ବାହା ହେଇକି ଭୁଲ କରିଦେଲି କି, ଏଇଟା ଗୋଟେ ଫିଲ୍ ଆସିଥାନ୍ତା, କିନ୍ତୁ ସେ ଫିଲ୍ଟା ଏପର୍ଯ୍ୟନ୍ତ ଆସିନି ମୋର।
ବିଲକୁଲ, ନିଶ୍ଚୟ ଯିବାର ସମୟ ହେଲାଣି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଯେଉଁ ବହୁମୂଲ୍ୟ ସମୟ ଦେଲେ।
Thank you.
ଆପଣ ଦି ଜଣଙ୍କର ଯୋଡ଼ି ଏମିତି ସଲାମତ ଥାଉ, ଏମିତି ହସ ଖୁସିରେ ଚାଲିଥାଉ ଜୀବନର ଗାଡ଼ି ସୁର ଲୟ ତାଳ ଭିତରେ, ଏବଂ ଆମେ ଯେତେବେଳେ ଡାକୁଥିବୁ ଆପଣ ଆସୁଥାନ୍ତୁ।
ହୁଁ, ନିଶ୍ଚିତ।
ନିହାତି।
Thank you very much ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ ବହୁତ ବହୁତ ଧନ୍ୟବାଦ ରହିଲେ। ନମସ୍କାର। ସୋ ସମୟ ହେଇଛି ଶେଷ, ତେଣୁ ଏତିକି ଅନୁରୋଧ କରିବୁ, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ ଏବଂ ପ୍ରାକ୍ଟିସ୍ ଜାରି ରଖିଥାନ୍ତୁ, ଶିଖିବା ପାଇଁ ଚେଷ୍ଟା କରିଥାନ୍ତୁ। ଆଗାମୀ ଦିନରେ ହୁଏତ ଆପଣ ମଧ୍ୟ ଏ କାଉଚରେ ଥାଇପାରନ୍ତି।
ଏବଂ ଓଡ଼ିଶାରେ ଏଭଳି ଟ୍ୟାଲେଣ୍ଟସ୍ ବହୁ ସଂଖ୍ୟାରେ ଅଛନ୍ତି, ସେମାନଙ୍କ ବିଷୟରେ ଜଣାନ୍ତୁ ଆମକୁ। ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଉଛି, ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଜଣାନ୍ତୁ। ମୋ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସେଇଥିରେ ମଧ୍ୟ ଜଣାନ୍ତୁ। ଆଶା କରେ ଆଗାମୀ ଦିନରେ ଗୁଡି ମୋ ସହିତ ଥିବ ଏବଂ ଆମେ ତାଙ୍କ ସହିତ କାର୍ଯ୍ୟକ୍ରମ କରୁଥିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। Thank you very much, bye bye.